ରାଜନୀତି ଏକ ନାଟକ କି ନୁହେଁ ଏବଂ ସେ ସମ୍ପର୍କରେ ତ ବ୍ୟାଖ୍ୟା କରାଯିବା ନିହାତି ଆବଶ୍ୟକତା ଅଛି, କିନ୍ତୁ ମୂଳ କଥା ହେଉଛି ଯେ ମଧ୍ୟାହ୍ନ ଭୋଜନକୁ ନେଇ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ 2 ଦିନ ଧରି। ଏବଂ ଯେତେବେଳେ ହୋଟେଲରେ ସମସ୍ତେ ଅପେକ୍ଷା କରିଥିଲେ, ଗଣମାଧ୍ୟମରୁ ଆରମ୍ଭ କରି ବିଜେପି ନେତାମାନଙ୍କ ପର୍ଯ୍ୟନ୍ତ, ଯେତେବେଳେ ସମୟ ଥିଲା ଅପରାହ୍ନ 3ଟାରେ ଅରୁଣ ଜେଟଲୀ ଆସିବେ ଏବଂ ଉଦ୍ବୋଧନ ଦେବେ, ସେ ସମୟରେ ଅରୁଣ ଜେଟଲୀ ନଥିଲେ। ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପେକ୍ଷା କରିକି ରହିଥିଲେ ତାଙ୍କର ସାଥୀ ମନ୍ତ୍ରୀଙ୍କୁ, କିନ୍ତୁ ଅରୁଣ ଜେଟଲୀ ନଥିଲେ ଏବଂ ପାଖାପାଖି ଗୋଟାଏ ଘଣ୍ଟା ପରେ ଆସି ପହଞ୍ଚିଥିଲେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଗତକାଲି ଅପରାହ୍ନ 4ଟାରେ। ତାକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ପ୍ରକୃତରେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପରେ କ'ଣ ଆଲୋଚନା ହେଇଛି ଏବଂ ଦୁଇ ନେତା, ଦୁଇ ବନ୍ଧୁ କ'ଣ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆସିବା ବିତର୍କକୁ। ବିତର୍କରେ ବିଷୟବସ୍ତୁ ରହିଛି, ପୁଣି ଥରେ କହି ରଖୁଛି ଆପଣଙ୍କୁ, ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ମୁଖପାତ୍ର ତଥା ଜୁନାଗଡ଼ ବିଧାୟକ ବିଜେଡି। ଆମ ସହିତ ଅଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି କଂଗ୍ରେସର ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ, ତା ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବିଗ୍ ଡିବେଟ୍ ଆଟ୍ 8କୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଯେହେତୁ ଆପଣଙ୍କ ଦଳର କଥା ଆସୁଛି ଯେ ଅରୁଣ ଜେଟଲୀ ସମସ୍ତଙ୍କୁ ଅନ୍ଧାରରେ ରଖି ହଠାତ୍ ଉଭାନ ହେଇଯିବା, ଯେତେବେଳେ ଅମିତ ଶାହା ଆସିଲେ ଏବଂ କଡ଼ା ଭାଷାରେ ନବୀନଙ୍କୁ ଗାଳି କଲେ, ରାଜ୍ୟ ସରକାରଙ୍କୁ ଗାଳି କଲେ, ଗାଦିରୁ ଓପାଡ଼ି ଫୋପାଡ଼ି ଦିଅ ବୋଲି ଆହ୍ୱାନ ଦେଲେ, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଖୁସି ମନେଇଥିବେ, ଖୁସି ହେଇଥିବେ ଯେ ଦୀର୍ଘ ଦିନ ପରେ, ଯାହା ହଉ 2 ବର୍ଷର ବ୍ୟବଧାନ ପରେ ରାଷ୍ଟ୍ରୀୟ ସଭାପତି ରାଜ୍ୟ ସରକାରଙ୍କ ବିରୋଧରେ କହିଛନ୍ତି। କିନ୍ତୁ ମାତ୍ର ଦିନ 5ଟା ଯାଇନି, ଅରୁଣ ଜେଟଲୀ ନବୀନ ନିବାସକୁ ଯିବା, ଆଗୁଆ ସୂଚନା ନ ଦେଇ ମଧ୍ୟାହ୍ନ ଭୋଜନ କରିବା ଅଡୁଆରେ ପକାଉଛି କି?
ନାଇଁ, ଦେଖନ୍ତୁ, ଅମିତ ଶାହା ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ଅଧ୍ୟକ୍ଷ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଦାୟିତ୍ୱବାନ ବିରୋଧୀ ଦଳର କାର୍ଯ୍ୟ କରୁଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଗୋଟେ ଦାୟିତ୍ୱ ଦେଇଛନ୍ତି। ଶାସକ ଦଳର ଅପାରଗତା, ସ୍ଥାଣୁତା ଯୋଗୁଁ କେନ୍ଦ୍ରୀୟ ଯୋଜନା ଗରିବ ଜନସାଧାରଣ ପାଖରେ ପହଞ୍ଚି ପାରୁନି, ତାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ସଂଗଠନ ଆଧାରରେ ଏ ଲଢ଼େଇ ଜାରି ରଖିଛି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଗୋଟିଏ ଦାୟିତ୍ୱବାନ ବିରୋଧୀ ଦଳର ତାର ଦାୟିତ୍ୱ ନିଭାଉଛି। ଆପଣ କହୁଛନ୍ତି ମଧ୍ୟାହ୍ନ ଭୋଜନ ନବୀନ ବାବୁଙ୍କ ନବୀନ ନିବାସରେ ହେଲା। ଅରୁଣ ଜେଟଲୀଙ୍କୁ ନବୀନ ବାବୁ ଡାକିକି ଆଣିଥିଲେ, ନିମନ୍ତ୍ରଣ କରିଥିଲେ, ରାଜ୍ୟ ଅତିଥି ମଧ୍ୟ କରିଥିଲେ। ଜଣେ ଅତିଥିଙ୍କୁ କିଭଳି ସତ୍କାର କରାଯାଏ ସଂସ୍କୃତିରେ ଅଛି। ଏଥିରେ ଅସୁବିଧା କୋଉଠି ହେଲା? ଏଠି ଅସୁବିଧାର କଥା ନାହିଁ। ଏଠି ଅମିତ ଶାହା ସର୍ବଭାରତୀୟ ସଭାପତି ହିସାବରେ ସେ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ହିସାବ ମାଗିଲେ।
ଯଦି କେବେ ଅମିତ ଶାହା ନବୀନଙ୍କର ଅତିଥି ଭାବରେ ଆସନ୍ତି ରାଜ୍ୟକୁ ନିମନ୍ତ୍ରଣ ପାଇ, ତାହେଲେ ବି ସେ ମୁହଁ ଖୋଲିବେ ନାହିଁ, ନବୀନଙ୍କୁ ପ୍ରଶଂସା କରିବେ।
ନାଇଁ, ପ୍ରଶଂସା କରିବାର କଥା ନାହିଁ। ଏଠି ପ୍ରଶଂସା କରିବାର କଥା ନାହିଁ। ଏଠି କଥା ହଉଛି ଯୋଉ ଆପଣ କହୁଛନ୍ତି, ଯଦି ନବୀନ ବାବୁ ରାଜ୍ୟର ସ୍ୱାର୍ଥ ପାଇଁ ନବୀନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନେଲେ, ରାଜ୍ୟର ସ୍ୱାର୍ଥ ରକ୍ଷା କଣ କଲେ? ଯୋଉ ଆପଣ ମନେ ଥିବ ଯେ କେନ୍ଦ୍ରକୁ ବାରମ୍ବାର ଚିଠି ଲେଖନ୍ତି, କେନ୍ଦ୍ରୀୟ ଅବହେଳା କଥା କୁହନ୍ତି, ଅର୍ଥ କାଟିଦେଲା କଥା କୁହନ୍ତି, ଯଦି ଯାଇକି ନିଶ୍ଚିତ ରୂପେ ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି କଣ ଗୋଟେ ଦେଇଥାନ୍ତେ ତାଙ୍କୁ ମେମୋରାଣ୍ଡମ, ଯୋଉ କଥା ବାରମ୍ବାର କହୁଥିଲେ ଅରୁଣ ଜେଟଲୀଙ୍କର, ଯୋଉ କଥା ବାରମ୍ବାର ନବୀନ ବାବୁ ଚିଠି ଲେଖିଛନ୍ତି, ରାଜ୍ୟର କେନ୍ଦ୍ର ଅବହେଳା କଥା କହିଛନ୍ତି, ଏ କଥା ରାଜ୍ୟ ସରକାରଙ୍କର
ନବୀନ ନିବାସରେ ରୁଦ୍ଧଦ୍ୱାର ଆଲୋଚନା କଣ ହେଇଛି 20 ମିନିଟ୍ ପର୍ଯ୍ୟନ୍ତ ବା 25 ମିନିଟ୍ ପର୍ଯ୍ୟନ୍ତ, ସେ ଖବର ଆମ ପାଖରେ ନାହିଁ, ଆପଣଙ୍କ ପାଖରେ ବି ନାହିଁ।
ଗଣମାଧ୍ୟମରେ ନିଶ୍ଚିତ ରୂପେ ରାଜ୍ୟବାସୀଙ୍କ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କଣ ଆଣିଲେ ସେ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର।
ନାଇଁ, କ୍ୟାପ୍ଟେନ ମିଶ୍ର,
କେବଳ ଯେ ମଧ୍ୟାହ୍ନ ଭୋଜନକୁ ନେଇ କଥା ନୁହେଁ, ସୌଜନ୍ୟତା ରକ୍ଷା ଦୃଷ୍ଟିରୁ ଡାକି ଦେଇପାରନ୍ତି।
କ୍ୟାପ୍ଟେନ ମିଶ୍ର, କଂଗ୍ରେସ ସବୁବେଳେ ବିଜେପି କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ବିଜେପି ସବୁବେଳେ ସ୍ଲୋଗାନ ଦେଇ ଆସିଛି ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ। ବର୍ତ୍ତମାନ ଠିକ ଓଲଟେଇଛି କଂଗ୍ରେସ, ନବୀନଙ୍କ ସ୍ଥାୟିତ୍ୱ ମୋଦିଙ୍କ ଦାୟିତ୍ୱ ବା ଜେଟଲୀଙ୍କ ଦାୟିତ୍ୱ ବୋଲି କୁହାଯାଉଛି। ଯେ ପ୍ରକୃତରେ କେନ୍ଦ୍ର ପ୍ରତିଶ୍ରୁତି ଦେଲେ ଏଠି ସରକାର ସ୍ଥାୟୀ ଭାବରେ ରହିପାରିବ, ଏକଥା ପ୍ରମାଣିତ ହେଉଛି କି ବର୍ତ୍ତମାନ ସମୟରେ? କାରଣ ଯିଏ ଆସୁଛନ୍ତି ସାର୍ଟିଫିକେଟ ଦେଇକି ଯାଉଛନ୍ତି, ୟୁପିଏ ନେତା ହୁଅନ୍ତୁ, ଏନଡିଏ ନେତା ହୁଅନ୍ତୁ।
ମୁଁ ତ ଏହାକୁ ଦୁଇ ପାର୍ଶ୍ୱରେ ଭାଗରେ ମୁଁ ବିଭକ୍ତ କରିକି ମୋର ବକ୍ତବ୍ୟ ରଖିବି। ପ୍ରଥମତଃ ରାଜନୀତିକ ଦୃଷ୍ଟିଭଙ୍ଗୀରେ ଯେଉଁଟା ତାଙ୍କର ଉପସଭାପତି ସମୀର ଭାଇ ଏଇଠି ବସିଛନ୍ତି, ସେ ଯେଉଁଭଳି ଭାବରେ ଉପସ୍ଥାପନା କଲେ, ତାଙ୍କର ଦାୟିତ୍ୱ ବିରୋଧ କରିବାଟା, ସେଥିପାଇଁ ସେମାନେ ବିରୋଧ କରୁଛନ୍ତି। ଭଲ ହେଲେ ବି ବିରୋଧ, ଖରାପ ହେଲେ ବି ବିରୋଧ, ଠିକ୍ ଅଛି। ସେଇଟା ତାଙ୍କର ମାନେ ଭାରତବର୍ଷର ତାଙ୍କର ଯେଉଁ ସଭାପତି ଅମିତ ଶାହା ମଧ୍ୟ ସେଇଆ କଲେ।
କିନ୍ତୁ ଆଙ୍କଡ଼ା ଯୋଉଟା, ଡାଟା ଯୋଉଟା, ସେଇଟା ଏକ୍ଜିକ୍ୟୁଟିଭ, ଗୋଟେ କେନ୍ଦ୍ରମନ୍ତ୍ରୀ ହେଲେ ଜଣେ ଏକ୍ଜିକ୍ୟୁଟିଭ, ସେ ଆଉ ଭୁଲ ତଥ୍ୟ ଦେଇପାରିବେନି, ଭୁଲ କଥା କହିପାରିବେନି ମଞ୍ଚରୁ। ତ ଯାହା ବି ସେ ଉପସ୍ଥାପନା କଲେ, ପଭର୍ଟି ରିଡକ୍ସନ ହଉ, କୋଲ ମିନିଷ୍ଟର ଯିଏ ଆସିଥିଲେ ପୀୟୁଷ ଗୋଏଲ, ସେ ଯେଉଁଭଳିଆ ଭଳିଆ ଉପସ୍ଥାପନା କଲେ କି ଆମେ ମାଇନିଂ ସେକ୍ଟର ଭଳିଆ କରିଛନ୍ତି।
ନାଇଁ, ଜେଟଲିଙ୍କ ସାର୍ଟିଫିକେଟ ନେଇ ପ୍ରଶ୍ନ ଆସୁନି। ଜେଟଲି ସାର୍ଟିଫିକେଟ ଦେଇଛନ୍ତି, ଓଡ଼ିଶାରେ ଗରିବୀ କମିଛି, ତାର ତର୍ଜମା କରାଯାଉଛି।
ମୁଁ ସେଇଆ କହୁଛି।
କିନ୍ତୁ ମୂଳ କଥା ହଉଛି ଯେ ମଧ୍ୟାହ୍ନ ଭୋଜନକୁ ନେଇ ଯୋଉ ଚର୍ଚ୍ଚାଟି ହେଇଛି, ବିଜେପିକୁ ଚକମା ଦେଇ ଅନ୍ୟ ନେତାମାନଙ୍କୁ ନେଇ ନବୀନ ପଟ୍ଟନାୟକ ଯେମିତି ହାତ ଧରି ଉଭାନ ହେଲେ ନବୀନ ନିବାସ ପର୍ଯ୍ୟନ୍ତ ଜେଟଲିଙ୍କୁ, ତାକୁ ନେଇ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଦୁଇ ନେତା ପରସ୍ପରର ବନ୍ଧୁ ହିସାବରେ ଯାଇଛନ୍ତି ନା ଏଠି ବିଜେପି ବିଜେଡିର କଥା ଆସିବ, ରାଜ୍ୟରେ ରାଜନୈତିକ ଶତ୍ରୁ ବୋଲି ଜଣାପଡ଼ନ୍ତି ଏବଂ ବିରୋଧୀ ବୋଲି ଜଣାପଡ଼ନ୍ତି। ଆଲୋଚନା କରିବା, ଆପଣଙ୍କ ପାଖକୁ ପୁଣି ଥରେ ଆସିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଗୋଟିଏ କଥା ଆପଣ ଶୁଣିଥିବେ ଯେ କାର୍ଯ୍ୟକ୍ରମ ବେଳେ ଯେଉଁ ଖବର ଦେଖାଉଥିଲୁ ସେଥିରେ ସୂର୍ଯ୍ୟନାରାୟଣ ପାତ୍ର କହିଥିଲେ ଯେ ଆମେ ବାରମ୍ବାର କହି ଆସିଛୁ ଯେ କଂଗ୍ରେସ ଏବଂ ବିଜେପି ଆମେ ଉଭୟକୁ ସମାନ ଦୂରତ୍ୱ ଅବଲମ୍ବନ କରୁଛୁ। ତ ଗୋଟିଏ କଥା ଆସିଲା ଯେ ଦଳକୁ ଦୂରତ୍ୱ କିନ୍ତୁ ନେତାଙ୍କୁ ଗୁରୁତ୍ୱ।
ନାଇଁ, ତାଙ୍କର ଜଣେ vice president, senior vice president Damodar Raut ମଧ୍ୟ ନାଟକ ବୋଲି ବି କହୁଛନ୍ତି। ସୂର୍ଯ୍ୟବାବୁ ଗୋଟେ କଥା କହୁଛନ୍ତି, ଦାମବାବୁ ମଧ୍ୟ ଗୋଟେ କଥା କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଆମେ ମୂଳରୁ କହିଛୁ there is unholy alliance ଗୋଟେ ଅଛି, ତା ଭିତରେ ଭିତିରି ବୁଝାମଣା, ଇଣ୍ଟରନାଲ ଆରେଞ୍ଜମେଣ୍ଟ ଅଛି ବିଜେପି ଓ ବିଜେଡି ଭିତରେ। ଯାହା ସମୀର ଭାଇ ବର୍ତ୍ତମାନ ଆଲୋଚନା କରୁଥିଲେ, ଯଦି ମୁଁ ଗୋଟିଏ ସିମ୍ପଲ ପ୍ରସଙ୍ଗ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇକି ମୁଁ କହିବି, ଗୋଟେ ୱିକ୍ ଭିତରର ଡେଭଲପମେଣ୍ଟକୁ, ତମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଆସିକି ଏଠି କହିଲେ ନବୀନ ବାବୁଙ୍କର 17 ସାଲ ଓଡ଼ିଶା ବେହାଲ, ମାନେ ତାଙ୍କର ଏଇଆ କହିବାର ଥିଲା, 17 ବର୍ଷ ଭିତରେ ଓଡ଼ିଶା ପୁରା ଯାଇଛି।
ଆଜ୍ଞା,
ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, କାଲି ଅରୁଣ ଜେଟଲୀ କାଲି କ'ଣ କହିଲେ ନା 20 ବର୍ଷ, ଇଏ ଲାଷ୍ଟ 20 ଇୟର୍ସରେ ଓଡ଼ିଶା ବହୁତ ଆଗେଇଛି, ପଭର୍ଟି, ଜିଡିପି ଗ୍ରୋଥ ସବୁ ଜିନିଷରେ ଓଡ଼ିଶା ଆଗେଇଛି। ତେଣୁ ମୁଁ ଗୋଟେ କଥା, ଏ କଥାଟାକୁ ଶୁଣନ୍ତୁ, ଏ କଥାଟାକୁ ଆଜି ଗଣମାଧ୍ୟମରେ ଚର୍ଚ୍ଚା ହଉନି। ଏକୁ ଦି ଜଣ ରେସ୍ପନ୍ସିବୁଲ ଲିଡର ଦି ଦଳର, ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଏକୁ ସ୍ୱୀକାର କରିଛନ୍ତି, ବହୁତ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଜୁଏଲ ଓରାମ କିଛି ଦିନ ତଳେ, ଆପଣମାନେ ଦେଖିଥିବେ ସିବିଆଇର ଶିଥିଳତା ନବୀନ ବାବୁଙ୍କ ଉପରେ, ନବୀନ ବାବୁଙ୍କୁ ଏଠି ଚାଲିଛନ୍ତି, ସରକାର ଚାଲିଛି ଆମ ପାଇଁ, ଆପଣ ଜାଣିଥିବେ, ସେକୁ ନେଇକି ମଧ୍ୟ ସେ ସମୟରେ ଚର୍ଚ୍ଚା ହେଇଥିଲା। ଏବଂ ଭର୍ତ୍ତୃହରି ମହତାବ ପାର୍ଲାମେଣ୍ଟର ଲିଡର, ଯିଏ ହାଉସର ଲିଡର ବିଜୁ ଜନତା ଦଳର, ସେ ମଧ୍ୟ ଏ କଥାକୁ କହିଛନ୍ତି ଯେତେବେଳେ ସିବିଆଇ ପ୍ରସଙ୍ଗକୁ ନେଇକି ମଧ୍ୟ ଆମର ଭାରତୀୟ ଜନତା ପାର୍ଟି ସାଙ୍ଗରେ ଇଣ୍ଟରନାଲ ଆରେଞ୍ଜମେଣ୍ଟ ରହୁଛି।
ବିଶ୍ୱରଞ୍ଜନ ବାବୁ, ଆଜି ଯେଉଁ ଆକ୍ଷେପ କରୁଛନ୍ତି ଆପଣ, ଏଇ ପ୍ରଶ୍ନ ଭାବରେ ଆପଣମାନେ ବାରମ୍ବାର ଜର୍ଜରିତ ହେଇଛନ୍ତି ଯେ ଏନଡିଏ ସରକାରର ଦୁଇଟି ଟର୍ମ ଭିତରେ ମଧ୍ୟ ଯେତେବେଳେ ବି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସନ୍ତି ସମସ୍ତେ ପ୍ରଶଂସାରେ ପୋତି ପକାନ୍ତି ନବୀନ ପଟ୍ଟନାୟକଙ୍କୁ।
ଏନଡିଏ ନା ୟୁପିଏ କଥା କହୁଛନ୍ତି?
ହଁ, ୟୁପିଏ କଥା, ୟୁପିଏ କଥା।
କୋଉ କଥା କହୁଛନ୍ତି? ୟୁପିଏରେ ଜଣେ ଦି ଜଣ ମନ୍ତ୍ରୀ ଗୋଟେ ଗୋଟେ, ଧରନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେଇଥିଲା, ରାଜ୍ୟର ସେ ବର୍ଷ ପ୍ରଡକ୍ସନ ବହୁତ ଅଧିକା ହେଇଥିଲା, ପ୍ରଡକ୍ସନ କ୍ଷେତ୍ରରେ ଓଡ଼ିଶା ଭଲ କରିଥିଲା ବୋଲି ସେତେବେଳର କେନ୍ଦ୍ରମନ୍ତ୍ରୀ, ତତ୍କାଳୀନ କେନ୍ଦ୍ରମନ୍ତ୍ରୀ କହିଥିଲେ।
ଆଜ୍ଞା,
କିନ୍ତୁ ଆପଣ ଜୟରାମ ରମେଶଙ୍କର କଥାକୁ ଦେଖନ୍ତୁ, ଆପଣ ଗୁଲାମ ନବୀ ଆଜାଦ ଆସିକିରି ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲେ ହେଲ୍ଥ ସେକ୍ଟରକୁ ନେଇକି ଦେଖନ୍ତୁ, କେବଳ ଏଇଟାକୁ ଗୋଟେ ଆପଣ ପକେଇଦେବେନି ଯେ ଆମେ ଶୁଣନ୍ତୁ,
ହଁ, ଏକ୍ଜାକ୍ଟଲି ଆପଣ ଠିକ ପଏଣ୍ଟକୁ ଆସିଛନ୍ତି ଏବେ ଯେ ଜଣେ ସମାଲୋଚନା କରିବେ, ଜଣେ ସମାଲୋଚନା କରିବେ, ବିଶ୍ୱରଞ୍ଜନ ବାବୁ, ଜଣେ ସମାଲୋଚନା କରିବେ, ଜଣେ ପ୍ରଶଂସା କରିବେ, କେନ୍ଦ୍ରକୁ ଏଇ ପ୍ରକାର ମ୍ୟାନେଜ କରିପାରନ୍ତି କି ନବୀନ ପଟ୍ଟନାୟକ?
ଅରୁଣ ଜେଟଲୀଙ୍କର ନବୀନ ବାବୁଙ୍କର ନାଇଁ, ନବୀନ ବାବୁ
କାରଣ ୟୁପିଏ ବେଳେ ତାହା ହଉଥିଲା, ଏନଡିଏ ବେଳେ ବି ତାହା ହଉଛି।
ନାଇଁ, ନବୀନ ବାବୁ ନାଇଁ, ନବୀନ ପଟ୍ଟନାୟକ ୟୁପିଏରେ କ'ଣ କରୁଥିଲେ ମୁଁ ଜାଣିନି। ମୁଁ ଆପଣଙ୍କୁ କହିଲି ଯଦି କୋଉ ବିଭାଗର ଗୋଟେ ସେ ସମୟରେ ରାଜ୍ୟରେ ଭଲ ହେଇଥିବ, ଜଣେ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କହିବା କୌଣସି ଅସୁବିଧା ନାହିଁ।
ଓକେ
କିନ୍ତୁ ଇଏ ଯୋଉ ଅରୁଣ ଜେଟଲୀ ଆଉ ନବୀନ ପଟ୍ଟନାୟକଙ୍କର ସମ୍ପର୍କ, ଇଏ ସମ୍ପର୍କ ଭାରତ ବର୍ଷରେ ଯୋଉମାନେ ବଡ଼ ବଡ଼ ରାଜନୀତି କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ଯୋଉ ରିଜନାଲ ପାର୍ଟି ମାନଙ୍କୁ ମ୍ୟାନେଜମେଣ୍ଟ କରିବାର ଗୁରୁ ଦାୟିତ୍ୱ ନେଇଛନ୍ତି, ଅରୁଣ ଜେଟଲୀ ନେଇଛନ୍ତି ନବୀନ ବାବୁଙ୍କୁ ମ୍ୟାନେଜ କରି।
ଓକେ
ଆପଣ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଆନ୍ତି ସେତେବେଳେ ଅରୁଣ ଜେଟଲୀଙ୍କୁ ଭେଟନ୍ତି, ଅରୁଣ ଜେଟଲୀଙ୍କୁ ଭେଟନ୍ତି। ଆପଣ କହୁଛେ କାଲି ଗୋଟେ ଦୈନିକ ଖବରକାଗଜ ଓଡ଼ିଶାର ଲିଡିଂ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା, ଓଡ଼ିଶାକୁ ଅନୁଦାନ କମିଛି, ଓଡ଼ିଶାକୁ ଅନୁଦାନ, କେନ୍ଦ୍ରୀୟ ଅନୁଦାନ କମିଛି, ପୁରା କମ୍ପାରିଜନ କରାଯାଇଛି, 9ରେ କେତେ ମିଳିଛି, 10ରେ କେତେ ମିଳିଛି, ପୁରା ଟୋଟାଲ କମ୍ପାରିଜନ କରାଯାଇଛି।
ଓକେ
କାହିଁ ଭାରତୀୟ ଜନତା ପାର୍ଟିର ତ ସେ ବିଷୟରେ ଗୋଟିଏ ସ୍ୱର ଶୁଭାଯାଉନି, ଗୋଟିଏ ସ୍ୱର ଆପଣମାନେ କହୁନାହାନ୍ତି।
ଅଛି ନା, ହବ, କୁହାଯିବ।
ନାଇଁ, ଆପଣ ଅରୁଣ ଜେଟଲୀ ଶୁଣନ୍ତୁ, ଅମିତ ଶାହା କହିଲେ 16 ବର୍ଷ ଭିତରେ ଏଠି ରାଜ୍ୟ ପୁରା ଯାଇଛି। ଆପଣ ପୁରା 2000 2009 ଏକାଠି ଶାସନ ଭାରରେ ଥିଲେ, ଦି ଜଣ ଶୁଣନ୍ତୁ, ଇଏ ଇଣ୍ଟରନାଲ, ମୁଁ ଗୋଟେ କହିଥିଲି, ମୁଁ ଗୋଟେ କଥା କହିଥିଲି,
କ୍ୟାପ୍ଟେନ କିଏ ଥିଲା?
ସେ ଦଶକୁ ତ ଧୋଇପାରୁନି ବିଜେପି।
ଶୁଣନ୍ତୁ, ଗୋଟେ ମ୍ୟାରେଜ ଅଫ କନଭିନିଏନ୍ସ ଇଏ ଚାଲିଛି ବିଜେପି ବିଜେଡି ର
ଓକେ,
ନା ନା, ଆପଣ ରାହୁଲ
ଭିତିରି ବୁଝାମଣା।
ତାହେଲେ
ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କିଛି କହିଛନ୍ତି କି?
ଶୁଣନ୍ତୁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ କଣ, ରାହୁଲ ଗାନ୍ଧୀ କଣ କହିଲେ ଆପଣ ଦେଖିଲେନି?
ପଦେ କହିଛନ୍ତି? ପଦେ କହିଛନ୍ତି ନବୀନ ବାବୁଙ୍କୁ?
ରାଜ୍ୟର ଆରେ ଆପଣ ସ୍ପିଚ କାଢିକି ଦେଖନ୍ତୁ, ରାହୁଲ ଗାନ୍ଧୀ ଏବେ ଯୋଉ ଆସିଥିଲେ ବରଗଡ଼କୁ, ଯେତେବେଳେ ପ୍ରେସ କନଫରେନ୍ସ କରିଥିଲେ, ଦୟାକରି ସମୀର ଭାଇ, ସବୁ କ୍ଷେତ୍ରକୁ କୁହାହେଇଥିଲା ଓଡ଼ିଶାରେ ଏବଂ ଫିଗର ସହିତ କୁହାଯାଇଥିଲା କଣ କଣ ହେଇଛି, କୋଉ ସେକ୍ଟରରେ କେତେ ଡେଭଲପମେଣ୍ଟ ହେଇଛି, ରାଜ୍ୟ କେତେ ପଛରେ ପଡିଛି, ସବୁ ଆମେ ଦେଇଥିଲୁ। ସେଗୁଡା କୁହନ୍ତୁନି ଆପଣ ଏବେ ଗୋଟେ ଲାଇନ ପକେଇଦେବେ, ଗୋଟେ ଇଣ୍ଟରନାଲ ଆରେଞ୍ଜମେଣ୍ଟ ଅଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ସବୁ ପ୍ରଶ୍ନ ସବୁ ଗଣିତ ବୁଲି ବୁଲି ଆସି ଆସୁଛି ଆପଣଙ୍କ ପାଖକୁ ଆସୁଛି।
ଶୁଣନ୍ତୁ, ଆଉ ଗୋଟିଏ ସଂଗ୍ରାମ ଗୋଟିଏ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସବୁ ଗଣିତ ସବୁ ପ୍ରଶ୍ନ ବୁଲି ବୁଲି ଆସି ସେ ଗୋଟିଏ ଜାଗାରେ ଅଟକି ଯାଉଛି କି ରାଜ୍ୟସଭା? କାରଣ ଯେ କେନ୍ଦ୍ରକୁ ମ୍ୟାନେଜ କରିବା ପାଇଁ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଚେଷ୍ଟା କରନ୍ତି ଏବଂ ନବୀନକୁ ହାତରେ ହାତଛଡ଼ା କରିବା ପାଇଁ ଚାହାନ୍ତିନି କି କେନ୍ଦ୍ର ସରକାର ମାନେ, କାରଣ ରାଜ୍ୟ କଂଗ୍ରେସର ସ୍ଥିତି, ରାଜ୍ୟ ବିଜେପିର ସ୍ଥିତି କେନ୍ଦ୍ର ସରକାର ମାନଙ୍କୁ ଠିକ ଭାବରେ ଜଣା।
ଦେଖନ୍ତୁ, ମୁଁ ପ୍ରଥମେ ଧନ୍ୟବାଦ ଦେବି ବିଜେଡ଼ିର ବରିଷ୍ଠ ନେତା ଦାମୋଦର ରାଉତଙ୍କୁ, ଯିଏକି କହିଛନ୍ତି ରାଜନୀତି ଏକ ନାଟକ।
ଆଜ୍ଞା,
ପ୍ରକୃତରେ ଏ ଯାହା ସବୁ ହେଉଛି ଗୋଟେ ନାଟକ। ବିଜେଡି ନାଟକ କରୁଛି, କଂଗ୍ରେସ ନାଟକ କରୁଛି, ବିଜେପି ମଧ୍ୟ ନାଟକ କରୁଛି। ତିନି ଦଳ ମିଶି ମିଳିତ ଭାବରେ ନାଟକ ଏଠି କରୁଛନ୍ତି ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାଣି। ଏବଂ ଏଠି ଯେଉଁ କଥା କୁହାଗଲା, ବିଜେଡି ବାରମ୍ବାର ଗୋଟେ କଥା କହୁଛି, ଦିବ୍ୟଶଙ୍କର ବାବୁ ଏଠି ଅଛନ୍ତି, ଯେ ଆମେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛୁ। କିନ୍ତୁ ବିଗତ 17 ବର୍ଷର ବିଜେଡିର ରାଜନୀତିକୁ ଯଦି ଆମେ ବିଶ୍ଳେଷଣ କରିବା, ବିଜେଡି ପ୍ରକୃତରେ କଂଗ୍ରେସ ଓ ବିଜେପି ସହିତ ସମମିତ୍ରତା ରକ୍ଷା କରି ଆସିଛି, ଯଦି ଆମେ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷ୍ୟ କରିବା। ଏବଂ କଂଗ୍ରେସ ସମୟରେ, ଉପା ସମୟରେ ସବୁଠୁ କମ୍ଫର୍ଟେବୁଲ ପୋଜିସନରେ ବିଜେଡି ଥିଲା। ଏବଂ ଆପଣ ଦେଖନ୍ତୁ, ସେତେବେଳେ କମଳନାଥ ତାଙ୍କର ହେଉଛନ୍ତି ଫ୍ରେଣ୍ଡ ଏବଂ ସେଠି ଚିଦାମ୍ବରମ ତାଙ୍କର ସହାୟକତା ଥିଲେ, ଅନେକ ବନ୍ଧୁ ତାଙ୍କର କଂଗ୍ରେସରେ ଥିଲେ। ତେଣୁ କଂଗ୍ରେସର ପାଇଁ ତାଙ୍କର ଆଦୌ ଫିକର ହିଁ ନଥିଲା, କିଛି ଚିନ୍ତା ହିଁ ନଥିଲା। କଂଗ୍ରେସ ସମୟରେ ତାଙ୍କର କୌଣସି ସମସ୍ୟା ହିଁ ହେଇନି, ବରଂ ବିଜେପି ସମୟରେ କିଛି କିଛି ସମସ୍ୟା ହେଇଛି। ଏଠି ମଧ୍ୟ ଦେଖନ୍ତୁ, ଅରୁଣ ଜେଟଲୀ ତାଙ୍କୁ ସାହାଯ୍ୟ କରୁଛନ୍ତି ବିଭିନ୍ନ ସମୟରେ। ଯେତେବେଳେ ସେ ଦିଲ୍ଲୀ ଯାଆନ୍ତି, ପ୍ରଥମେ ଯାହା କୁହାଯାଉଥିଲା ଯେ ପ୍ରଥମେ ସେ ଅରୁଣ ଜେଟଲୀଙ୍କୁ ଭେଟନ୍ତି।
ଅରୁଣ ଜେଟଲୀଙ୍କୁ ସାକ୍ଷାତ କରନ୍ତି।
ତେଣୁ ଆଗରୁ ମୁଁ ମୂଳରୁ କହୁଛି, ବିଜେଡି ଯେତେବେଳେ ପ୍ରଥମେ ତିଆରି କରାଗଲା, ସେତେବେଳେ ବିଜେଡି ଯେଉଁ କ୍ରାଇସିସ୍ ହେଇଥିଲା, ଆପଣ ଫେରିଯାଆନ୍ତୁ ସେ 2000 ମସିହା ବେଳକୁ, ବିଜେଡି ସଂସଦୀୟ ଦଳରେ ଯେଉଁ ବିଭାଜନର ଯେଉଁ ସଙ୍କଟ ଦେଖାଦେଇଥିଲା, ସେତେବେଳେ ସ୍ୱର୍ଗୀୟ ନେତା ଯିଏ ଥିଲେ ଆମର
ଆଜ୍ଞା
ପ୍ରମୋଦ ମହାଜନ
ପ୍ରମୋଦ ମହାଜନ, ସେ ହିଁ ବିଜେଡିକୁ ସବୁଠୁ ବଞ୍ଚେଇକି ରଖିଥିଲେ ସେ ସମୟରେ। ତେଣୁ ବିଜେଡିକୁ ସବୁବେଳେ ବିଜେପି ସାହାଯ୍ୟ କରିଛି, କଂଗ୍ରେସ ମଧ୍ୟ ସାହାଯ୍ୟ କରିଛି। ଏଠି ଯେଉଁ ସମଦୂରତା ରକ୍ଷା କରିବା କଥା କୁହାଯାଉଛି, ସେ ଏକ ନାଟକବାଜି ନିଶ୍ଚିତ ଭାବରେ। ଏବଂ ଆଜି ଯଦି ଦେଖିବା, ଏଠି ସମୀର ବାବୁ କହୁଥିଲେ ଯେ ଆମର ଦଳର ନେତା ଆସୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି, ଏଠି କମ୍ପଲସନ ରହିଛି ମନ୍ତ୍ରୀଙ୍କ ପାଖରେ ଗୋଟେ କଥା, ଅମିତ ଶାହ ଗୋଟେ କଥା କହିବାକୁ ବାଧ୍ୟ ଯେହେତୁ ସେ ଦଳର ନେତା। ମୁଁ ଆପଣଙ୍କୁ ନେଇଯାଉଛି ବାଲେଶ୍ୱର ମିଟିଂ। ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ଆସିଥିଲେ ବାଲେଶ୍ୱର ମିଟିଂକୁ, ସେଠି ଯେଉଁ ଭାଷଣଟି ସେ ରଖିଲେ, ଯେଉଁ ବକ୍ତବ୍ୟଟି ରଖିଲେ, ସେଥିରେ ତାଙ୍କ ପାଖରେ ତ କିଛି କମ୍ପଲସନ ନଥିଲା। ସେ ତ ଦଳର ମୁଖ୍ୟ, ସିଏ ହେଉଛନ୍ତି ସରକାରର ମୁଖ୍ୟ।
ପ୍ରଧାନମନ୍ତ୍ରୀ।
ତେଣୁ ସେଠି ପ୍ରଧାନମନ୍ତ୍ରୀ ଯେତେବେଳେ ସରକାର ସମ୍ପର୍କରେ ଟିପ୍ପଣୀ ଦେଇପାରିଲେ ଇଏ ସରକାରର ଏକ ବିଫଳ ସରକାର ବୋଲି, ସେତେବେଳେ ଚିଦାମ୍ବରମଙ୍କ ପାଖରେ କ'ଣ, ଏଇ ଯୋଉ ଅରୁଣ ଜେଟଲୀଙ୍କ ପାଖରେ କ'ଣ କଟକଣା ଥିଲା, କ'ଣ ବାଧକ ଥିଲା ତାଙ୍କର ବକ୍ତବ୍ୟ ରଖିବାରେ ତାଙ୍କ ପାର୍ଟି ଷ୍ଟାଣ୍ଡକୁ ନେଇକି? ମୁଁ ସରକାର ପାଖରେ ମୁଁ କହୁଛି ଗୋଟିଏ କଥା, ତଥ୍ୟ ଉପରେ କୌଣସି ଭୁଲ ରହିବା ଉଚିତ ନୁହେଁ।
ଆଜ୍ଞା, ହଁ
ଦାରିଦ୍ର୍ୟ କମିଛି, ଏ ତଥ୍ୟରେ ଭାରତବର୍ଷରେ ଦାରିଦ୍ର୍ୟ କମିଛି, କେବଳ ଓଡ଼ିଶାରେ ଦାରିଦ୍ର୍ୟ କମିନି।
ଆଜ୍ଞା
ଯେହେତୁ ସର୍ବାଧିକ ଦରିଦ୍ର ଓଡ଼ିଶାରେ ଥିଲେ, ତେଣୁ ଓଡ଼ିଶାରେ ଅଧିକ ଦରିଦ୍ର କମିଛନ୍ତି, ସେଥିରେ ଅସୁବିଧା, ତାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା,
ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ଯେତେ ବିଗତ 2 ଦଶନ୍ଧିରେ ଯେଉଁ ସ୍ପିଡରେ ଚାଲିଛି, ସେଥିରେ ଦେଖିବେ 12, 13% ଦାରିଦ୍ର୍ୟ ବର୍ତ୍ତମାନ ଭାରତବର୍ଷରେ କମିଛି ଏବଂ ଓଡ଼ିଶାରେ ମଧ୍ୟ ବଡ଼ ଆଖି ଦୃଶ୍ୟ।
ଓକେ। କିନ୍ତୁ ରାସନ କାର୍ଡ ନେବା ପାଇଁ ପ୍ରତିଯୋଗିତା, ଟଙ୍କିକିଆ ଚାଉଳ ନେବା ପାଇଁ ପ୍ରତିଯୋଗିତା ଲୋକଙ୍କ ଭିତରେ କମିନି।
ହଁ, ଏଇ ଯୋଉ ନା ଏକଥାରେ ଏକଥା ଆମେ ଦେଖିବା, ଆଜି ମଧ୍ୟ
କିନ୍ତୁ କାଗଜ କଲମରେ ଦାରିଦ୍ର୍ୟ କମିବା ଲୋକଙ୍କର।
ଏ ସମସ୍ତ କମିଲେ ମଧ୍ୟ ଆମେ ବିହାରର ପାଖାପାଖି ଘୁରି ବୁଲୁଛେ, ଆମେ ବିହାର ଉପରକୁ ଯାଇପାରିନେ।
ଆଜ୍ଞା,
ତେଣୁ ଓଡ଼ିଶା ଯେ ବିରାଟ ଗୋଟେ ଭଲ ପୋଜିସନକୁ ପଳେଇ ଆସିଛି,
ନାଇଁ, ଦାନ ମାଝୀ ନଗଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଓଡ଼ିଶାର ଦାରିଦ୍ର୍ୟକୁ କେତେ କମେଇଛି ତାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରମାଣିତ କରିସାରିଛି।
ଏ ସବୁ ସତ୍ତ୍ୱେ ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ମଧ୍ୟାହ୍ନ ଭୋଜନ ରାଜନୀତି, ଇଏ ଲୋକଙ୍କ ଭିତରେ ଗୋଟିଏ ସନ୍ଦେହ ସୃଷ୍ଟି କରିଛି।
ଆଜ୍ଞା
ଯେତେବେଳେ ଆର କିଛି ଦିନ ପୂର୍ବରୁ ଅମିତ ଶାହ ଯୋଉ ଭାଷଣ ରଖିଲେ, ତାଙ୍କୁ ବିଜେଡି ବାଲା, ବିଜେପି ବାଲା ପୁରା ଗାଇଡ କରିକି ଆସିଲେ, ଧର୍ମେନ୍ଦ୍ର ବାବୁ ପୁରା ପ୍ଲେନରେ ତାଙ୍କ ସହିତ ରହିଲେ। ଏବଂ ତା ପୂର୍ବରୁ ଏଠି ରାଜ୍ୟ ବିଜେପି ଗୋଟିଏ ଅଭିଯୋଗ ଫର୍ଦ୍ଦ ବିଜେଡି ସରକାର ବିରୁଦ୍ଧରେ କରିଥିଲା, ଚାର୍ଜସିଟ୍ ଟାଇପର ହେଇଥିଲା ଏବଂ ଯାହା ଭାଷଣ ଦେଲେ ଅମିତ ଶାହ, ସେଇ ଚାର୍ଜସିଟ୍ଟା ପୁରା ତାକୁ ଅବିକଳ ଥୋଇଦେଲେ।
ଆଜ୍ଞା,
ତେଣୁ ସେଇ ଯୋଉ ମୁଁ ଭାବୁଛି ଯେ ଅରୁଣ ଜେଟଲୀଙ୍କ ପାଖରେ ବୋଧେ ସେଇ କଥାଟି ବିଜେପିର କାମ କଲା ନାହିଁ, ରାଜ୍ୟ ବିଜେପିକୁ ଆଜି ଗୋଟେ ଏକଦମ ଅକ୍ୱାର୍ଡ ପୋଜିସନରେ ପକେଇଦେଲା।
ଓକେ,
ଯୋଉ ଯଜ୍ଞଟି ନବୀନ ବିରୋଧୀ ଯଜ୍ଞ, ବିଜେଡି ବିରୋଧୀ ଯଜ୍ଞରେ ଯୋଉଠି ଘିଅ ଢାଳିଥିଲା ଅମିତ ଶାହ, ଆଜି ସେଠି ପାଣି ଢାଳି ଦେଇଗଲା ଅମିତ ଶାହ ଅରୁଣ ଜେଟଲୀ ବୋଲି କୁହାଯିବ।
ଆଜ୍ଞା। ଦୁଇ ବର୍ଷର ଅପେକ୍ଷା, 2 ବର୍ଷର ଅପେକ୍ଷା ପରେ ଅମିତ ଶାହ ମୁହଁ ଖୋଲିଥିଲେ।
ନିଶ୍ଚିତ ଭାବରେ ଆପଣ ଆଗକୁ ପଞ୍ଚାୟତ ନିର୍ବାଚନକୁ ଯାଉଛନ୍ତି, କୋଉ ତାକତରେ ଯିବେ ବର୍ତ୍ତମାନ?
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଯେ ଅରୁଣ ଜେଟଲୀଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କରାଯାଇଥିଲା, ଅରୁଣ ଜେଟଲୀ ସମ୍ମତି ଜଣାଇଥିଲେ, ଏକଥା ବିଜେପିର ଅନ୍ୟ ନେତାମାନେ, ରାଜ୍ୟ ନେତାମାନେ ଜାଣିନଥିଲେ। ସମସ୍ତଙ୍କୁ ଚକମା ଦେଇ ଅରୁଣ ଜେଟଲୀଙ୍କ ସହିତ ନିଜର ବନ୍ଧୁତ୍ୱ ପରିପ୍ରକାଶ କଲେ ନବୀନ ପଟ୍ଟନାୟକ। ସେଇଥିପାଇଁ କିଛି ସମୟ ପୂର୍ବରୁ ଯେତେବେଳେ କନକ୍ଲେଭରେ କୁହାଯାଉଥିଲା ଯେ 2025 ପର୍ଯ୍ୟନ୍ତ ସ୍ୱପ୍ନ ଦେଖାଉଥିଲେ ରାଜ୍ୟବାସୀଙ୍କୁ ନବୀନ ପଟ୍ଟନାୟକ, ଯେ 2025 ସୁଦ୍ଧା କେମିତି ଧାନ ଉତ୍ପାଦନ 2 ଗୁଣ ହେବ, କେମିତି 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, କେମିତି 2025 ସୁଦ୍ଧା କରାଯାଇପାରିବ ବିଭିନ୍ନ କାର୍ଯ୍ୟକ୍ରମ ଏବଂ 2019ରେ 2024ରେ ଯେ ନବୀନ ସରକାର ବା ବିଜେଡି ସରକାର ପୁଣି ଥରେ କ୍ଷମତାକୁ ଆସିବ, ଏ ସ୍ୱପ୍ନ ନବୀନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖକୁ ପ୍ରଶ୍ନ କରୁଥିଲି ଯେ ଯେଉଁ ପର୍ଯ୍ୟନ୍ତ ୟୁପିଏ ସରକାର ସମୟରେ ଚିଦାମ୍ବରମ କିମ୍ବା କମଲନାଥଙ୍କ ପରି ମନ୍ତ୍ରୀମାନେ, ଯେଉଁ ପର୍ଯ୍ୟନ୍ତ ଏନଡିଏ ସରକାର ସମୟରେ ଅରୁଣ ଜେଟଲୀଙ୍କ ପରି ବନ୍ଧୁମାନେ, ମନ୍ତ୍ରୀମାନେ ବନ୍ଧୁ ହେଇକି ଅଛନ୍ତି ନବୀନ ପଟ୍ଟନାୟକଙ୍କର, ତାହେଲେ ଚିନ୍ତା ନାହିଁ, 2019 2024 ନିର୍ବାଚନରେ ଜିତିବାର ସ୍ୱପ୍ନ ଆଗୁଆ ଦେଖାଯାଇପାରିବ।
ମୁଁ ଗୋଟିଏ କଥା କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି। ୟୁପିଏ ଗଭର୍ଣ୍ଣମେଣ୍ଟରେ ବି ତାଙ୍କର ବହୁତ ମିତ୍ର ଥିଲେ, ଏନଡିଏ ଗଭର୍ଣ୍ଣମେଣ୍ଟରେ ବି ବହୁତ ମିତ୍ର ଅଛନ୍ତି, ଯେଉଁମାନେ କି ତାଙ୍କର ବ୍ୟବହାର, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ସବୁଥିରେ ବହୁତ ତାଙ୍କ ସହିତ କ୍ଲୋଜଲି ଆସୋସିଏଟ୍ କରିଛନ୍ତି। ତାକୁ ସେଟା ବ୍ୟକ୍ତିଗତ ହିସାବରେ ଆମେ ଦେଖିବା। ଯଦି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଆପଣ ଦେଖିବେ, କାହାକୁ କ'ଣ କହିକି ଲଞ୍ଚ ପାଇଁ ଇନଭାଇଟ୍ କରାଯାଏ? ମାନ୍ୟବର ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଭିଟେସନ ଦେଇଥିଲେ ଲଞ୍ଚ ପାଇଁ, ଆଉ ସେ ଲଞ୍ଚରେ ଗଲେ, ତାକୁ ଏତେ ତର୍ଜମାର ବିଷୟ ନୁହଁ। କିନ୍ତୁ ଆଜି ଯେଉଁ ମହତ୍ୱପୂର୍ଣ୍ଣ କଥା ହେଲା, ଆଜି ଦୁଇଟି ମନ୍ତ୍ରୀ ଆସିଛନ୍ତି, ଡାଟା ବେସ୍ଡ ଇନଫର୍ମେସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ସେଇଥିପାଇଁ ବୋଧେ ବାରମ୍ବାର ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ପରିମାଣରେ ଆଶୀର୍ବାଦ କରୁଛନ୍ତି। ଆଉ ଆଜି ବିଜୁ ଜନତା ଦଳର କର୍ମୀ ସମସ୍ତେ, ଆଜି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆପଣ ଦେଖନ୍ତୁ ଗ୍ରାମାଞ୍ଚଳରେ ବୁଲି ବୁଲି ଗରିବଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛୁ, ଯୋଉଥିରେ କି ଭାରତୀୟ ଜନତା ପାର୍ଟି ତ ତୃତୀୟ ନମ୍ବରର ପାର୍ଟି। ଆମେ ସବୁବେଳେ ଭାରତୀୟ ଜନତା ପାର୍ଟି କଥା କହୁଛୁ, ଆମେ କଂଗ୍ରେସ କଥା କହୁନୁ। ଆଜି ବିଧାନସଭାରେ ବିଜେଡି ପରେ କଂଗ୍ରେସ ଅଛି, କଂଗ୍ରେସ ପରେ ବିଜେପି।
କିନ୍ତୁ କ୍ୟାପ୍ଟେନ ମିଶ୍ର, ଯେଉଁ ପ୍ରଶ୍ନ ଉଠାଉଛନ୍ତି ଅନ୍ୟମାନେ, ଯେଉଁ ପ୍ରଶ୍ନ ଉଠାଯାଉଛି ଯେ ଯେତେବେଳେ ଦିଲ୍ଲୀରେ ଥାନ୍ତି ଅରୁଣ ଜେଟଲୀ, ସେତେବେଳେ ଚିଠି ଲେଖାଯାଏ ଅରୁଣ ଜେଟଲୀଙ୍କ ପାଖକୁ, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ ଅଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଆବଶ୍ୟକ ବୋଲି। ଯେତେବେଳେ ନିଜେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓଡ଼ିଶାରେ ଅଛନ୍ତି ଏବଂ ଅତିଥି ଭାବରେ ଡକାଯାଇଛି, ଅତିଥି ଭାବରେ ଘରକୁ ଯାଇପାରୁଛନ୍ତି, ସେତେବେଳେ ସେ ସମ୍ପର୍କରେ କାହିଁକି କିଛି ପ୍ରଶ୍ନ ଉତ୍ଥାପନ କରାଯାଉନି କେନ୍ଦ୍ରୀୟ ଅବହେଳାର କଥା?
ଦେଖନ୍ତୁ, ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବର୍ଷ ଧରି ଶାସନ କରିଛନ୍ତି ଓଡ଼ିଶାକୁ, ଓଡ଼ିଶାର ହିତ ପାଇଁ ସବୁବେଳେ ପ୍ରୟାସ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ କହିଥିବେ ବୋଲି ମୁଁ ବିଶ୍ୱାସ କରୁଛି କି ଓଡ଼ିଶାରେ ଯେଉଁଭଳି ଭାବରେ ଅଣଦେଖା କରାଯାଇଛି କେନ୍ଦ୍ର ତରଫରୁ, କି ଆମକୁ
ଚିଠି ଲେଖିବା ଖବର ଗଣମାଧ୍ୟମକୁ ଆସେ, ଫୋନ କରିବା ଖବର ଗଣମାଧ୍ୟମକୁ ଆସେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କହିବାର ଖବର ଆସିପାରେନି।
ଦେଖନ୍ତୁ, ଏକ୍ଜିକ୍ୟୁଟିଭ ଯୋଉଠି ଗୋଟେ ରାଜ୍ୟ ଗୋଟେ କେନ୍ଦ୍ରକୁ ସହଯୋଗ ମାଗୁଛି, ନିଶ୍ଚିତ ରୂପରେ ଲିଖିତ ଆକାରରେ ମାଗିବ, କିନ୍ତୁ ବ୍ୟକ୍ତିଗତ ସ୍ତରରେ ବି ମଧ୍ୟ ଓଡ଼ିଶା ପାଇଁ ଅନୁଦାନ କିଭଳି ଭାବରେ ମିଳିପାରିବ, ଓଡ଼ିଶାର ପ୍ରଗତି ହେଇପାରିବ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଚର୍ଚ୍ଚା କରିବେ।
ତ ଶ୍ରୀଯୁକ୍ତ ସମୀର ମହାନ୍ତି, ସିଧାସଳଖ ଗଣିତ, ସିଧାସଳଖ କଥା, ରାଜ୍ୟସଭାରେ ଯେହେତୁ ସଂଖ୍ୟାଗରିଷ୍ଠତା ନାହିଁ, ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ସେଇଥିପାଇଁ କେନ୍ଦ୍ରୀୟ ନେତାମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ବିଜେପି ଏକୁଟିଆ ଶାସନ କ୍ଷମତାକୁ ଆସିବା ପୋଜିସନକୁ ଆସିନି, ତେଣୁ ନବୀନକୁ ହାତରେ ରଖିବା ପାଇଁ ପଡ଼ିବ, ବିଜେଡିକୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ।
କିନ୍ତୁ
ସିଧା ଗଣିତ, ସଫା ଗଣିତ, ଏ ଆଧାରରେ ହିଁ ଚାଲିଛି କେନ୍ଦ୍ରୀୟ ନେତୃତ୍ୱ। ଆପଣମାନେ ଏଠି ଯେତେ ପାଟି କରନ୍ତୁ ନା କାହିଁକି।
ନା, ଇଏ ବି ସିଧା କଥା ମୁଁ କହୁଛି। ଯୋଉ ସାର୍ଟିଫିକେଟ କଥା ଆପଣ କହୁଛନ୍ତି, ନବୀନ ବାବୁ ତାଙ୍କ ନବୀନ ନିବାସରେ ସେ ଜେଟଲୀଜୀଙ୍କ ସାର୍ଟିଫିକେଟ ରଖନ୍ତୁ, କିନ୍ତୁ ତା ପାଖରେ ମଧ୍ୟ ସେ ନଗଡ଼ାରେ ଯୋଉ ଶିଶୁ ପୁଷ୍ଟିହାରରେ ମରିଛନ୍ତି ତା ସାର୍ଟିଫିକେଟ ବି ରଖିବେ।
ଆଜ୍ଞା
ଦାନ ମାଝିର ସାର୍ଟିଫିକେଟ ବି ନବୀନ ନିବାସରେ ରହିବ, ଆକୁ ତ କାଢି ଦେଇ ପାରିବନି।
ଆଜ୍ଞା।
ଏ ସାର୍ଟିଫିକେଟ ମଧ୍ୟ ରାଜ୍ୟରେ ଆଜି ଆନ୍ତର୍ଜାତିକ ଗଣମାଧ୍ୟମରେ ଏ କଥା ମଧ୍ୟ ଆସିବ, ଏ ସାର୍ଟିଫିକେଟ ମଧ୍ୟ ରଖିବା ପାଇଁ ବାଧ୍ୟ ହେବେ ଓଡ଼ିଶାର ଜନସାଧାରଣ। ଏ ଯୋଉ ଦାମବାବୁଙ୍କ କହିଲା ଭଳି ଯୋଉ ନାଟକ, ଏ ନାଟକକୁ ଓଡ଼ିଶାବାସୀ ଇଏ ଯୋଉ ଦୈତ୍ୟ ଚରିତ୍ର ମୁଖ୍ୟମନ୍ତ୍ରୀଙ୍କର ଆକୁ ମଧ୍ୟ ଅତି କ୍ଲୋଜଲି ଦେଖୁଛନ୍ତି। ଏବଂ ସେ
ଏ ଚରିତ୍ରଟା କିନ୍ତୁ ଆପଣଙ୍କ ମନ୍ତ୍ରୀମାନେ କହୁନାହାନ୍ତି।
ଏଥିରେ ନାଇଁ, ମନ୍ତ୍ରୀ ନାଇଁ, ମନ୍ତ୍ରୀ ଆପଣ ଗଣମାଧ୍ୟମରେ ନାଇଁ, ଆପଣ ଯୋଉ ନାଇଁ, ଆପଣ ଜମା ସେ ଭାଷଣ ଟିକେ
ଏଇ ଯୋଉ ନାଇଁ, ରାଜ୍ୟର ନେତୃତ୍ୱ ଏଭଳିଆ ଆପଣ ଦୈତ୍ୟ ଚରିତ୍ର କହୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆପଣ ନିଜର ମୁଖ୍ୟମନ୍ତ୍ରୀ, ସେ ଭାରତୀୟ ଜନତା ପାର୍ଟିର ବି ମୁଖ୍ୟମନ୍ତ୍ରୀ, କଂଗ୍ରେସ ବି
ସେ ନାଇଁ,
କହୁନାହାନ୍ତି।
ମୁଖ୍ୟମନ୍ତ୍ରୀ।
ମୁଁ ସଂଶୋଧନ କରିବି, ଦ୍ୱୈତ ଚରିତ୍ର କଥା, ଡୁଆଲ ପର୍ସନାଲିଟି କଥା, ଦ୍ୱୈତ ଚରିତ୍ର କଥା କହିବା ପାଇଁ ଚାହୁଁଛନ୍ତି। ଆଜ୍ଞା,
ଆପଣ ଗୋଟିଏ କଥା ଦେଖନ୍ତୁ,
ଦ୍ୱୈତ ଚରିତ୍ର ମୁଁ
ହଁ, ଓକେ,
ଆପଣ ପ୍ରଚାର ଶୁଣନ୍ତୁ, ଗୋଟିଏ ମିଛକୁ 100 ଜଣ ଯଦି କହିବେ ସେଟା ସତ ହେଇଯିବ।
ଆଜ୍ଞା।
ଏ କଥା ମଧ୍ୟ ଅଛି। ତେଣୁ ମୋ କହିବା କଥା ହଉଛି, ଆପଣ ପୀୟୁଷ ଗୋଏଲ ଯେତେବେଳେ ସେକ୍ରେଟେରିଏଟରେ ଓଡ଼ିଶାର ବିଦ୍ୟୁତ ଉପରେ ରିଭ୍ୟୁ କଲେ, ସେଠି 2% ଆପଣ କହୁଛନ୍ତି ଚାଷୀ ବିଦ୍ୟୁତ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିକ। ସେ କହିଲେ ଯେ ଇଏ ଅପମାନଜନକ କଥା, ଇଏ ଏଭଳି ସ୍ଥିତି ରାଜ୍ୟରେ ଭାରତବର୍ଷର ପ୍ରଥମ ରାଜ୍ୟ ଯୋଉଠି କୃଷକମାନଙ୍କ ପାଇଁ ରାଜ୍ୟ ସରକାର ତାଙ୍କର 1.7% ଅଫ ଇଏ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି। ଏ କଥା ତ ଆପଣ କହୁନାହାନ୍ତି, ଏ କଥା ମଧ୍ୟ କହିଛନ୍ତି। ଆପଣ କୋଉ ଜାଗାରେ କହିଛନ୍ତି ଯେ ଆପଣ କୁହନ୍ତୁ ପୀୟୁଷ ଗୋଏଲ ଯେ କୋଉ ଜାଗାରେ କହିଛନ୍ତି ଯେ ରାଜ୍ୟ ସରକାର ଏସବୁ କଥା ଟିକେ ସାର୍ଟିଫିକେଟ ଦେଇ ଯାଇଛନ୍ତି? କୋଉ ଜାଗାରେ ଅରୁଣ ଜେଟଲୀ, ନାଇଁ, ଅରୁଣ ଜେଟଲୀ ନାଇଁ, ଆପଣ ସେଇ 17 ବର୍ଷ, ସେଇ 17 ବର୍ଷ ନାଇଁ, ଆପଣ କଣ କରିଛନ୍ତି?
ଆପଣମାନେ ନୂଆ ନୂଆ ଶାସନ କରୁଛନ୍ତି, ଓଡ଼ିଶାରେ 17 ବର୍ଷ ହେଲା ବିଜେଡି ଶାସନ କରୁଛି, ଆପଣମାନେ ନୂଆ ନୂଆ ଶାସନ କରୁଛନ୍ତି, ସେଥିପାଇଁ ଆପଣ ଜାଣିନାହାନ୍ତି। କିନ୍ତୁ ଆମେ ପଭର୍ଟି ଏଲିଭେସନ ହଉ, ବିଜୁଳି କ୍ଷେତ୍ରରେ ହଉ, ରାସ୍ତା କ୍ଷେତ୍ରରେ ହଉ, ସବୁ ଜାଗାରେ ଆମେ ପ୍ରଗତି କରିଛୁ।
ଆପଣ କଣ କରିଛନ୍ତି? ଆଜି ବି ଜାପାନୀ ଜ୍ୱରରେ, ଆଜି ବି ଜାପାନୀ ଜ୍ୱରରେ ଶିଶୁ ପିଲା ମରୁଛନ୍ତି।
ସେଇଟା ଆପଣଙ୍କ ମନ୍ତ୍ରୀ କହୁଛନ୍ତି। ଜାପାନୀ ଜ୍ୱର ଛତିଶଗଡ଼ରେ ବି ହଉଛି, ଆପଣ ସେ କଥା କହୁନାହାନ୍ତି।
ନାଇଁ, ଆପଣଙ୍କର ଆଦର୍ଶ ଛତିଶଗଡ଼ ହଉ, ଆପଣ ଛତିଶଗଡ଼ରେ ମରୁଛନ୍ତି, ଓଡ଼ିଶା ପିଲା ମରନ୍ତୁ, ନାଇଁ, ଆପଣ ଉଦାହରଣ ଦଉଛନ୍ତି।
ବିଜେପି ଶାସିତ ଛତିଶଗଡ଼ରେ ସେଇଆ କଥା ନୁହଁ। କିନ୍ତୁ ଜରଟାକୁ ରାଜନୀତି କାହିଁ କରୁଛନ୍ତି?
ନାଇଁ, ଆପଣ ସେ ଜାଗାକୁ ମୁଖ୍ୟମନ୍ତ୍ରୀ ଗଲେନି, ତାଙ୍କ ସମ୍ବେଦନଶୀଳତା ନାହିଁ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସି 100
ପ୍ରଧାନମନ୍ତ୍ରୀ ଆସିଲେନି, ତାଙ୍କର ସମ୍ବେଦନଶୀଳ ଅଛି ନା ନାହିଁ?
ତେଣୁ
ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଆସିଲେନି।
ନଗଡ଼ାରେ କହିଲା ପରେ ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି ଯେ ଓଡ଼ିଶାରେ 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ, ପିଇବା ପାଣି ତ 2% ଲୋକଙ୍କ ଘରକୁ ଦେଇଛନ୍ତି ଆପଣ। 17 ବର୍ଷରେ ଆପଣ କଣ କରିଛନ୍ତି ସେ କଥା ଆପଣ ବିଧାନସଭାରେ କହୁଛନ୍ତି। ବିଧାନସଭାରେ ଶେଷକୁ ବି ଆପଣଙ୍କର ପ୍ରବକ୍ତା ଜଣେ ବିଧାନସଭାରେ ସବୁ ସତ୍ୟ ଦିଆଯାଏ ନାହିଁ ଏକଥା ମଧ୍ୟ କହିଛନ୍ତି। ଓଡ଼ିଶାବାସୀ ଏସବୁ କଥାକୁ ଦେଖୁଛନ୍ତି। ଆପଣ ନିଜେ ପୋଲାବରମ ରେ ଅର୍ଥ ଯେତେବେଳେ ଅରୁଣ ଜେଟଲୀ ସାଙ୍କସନ କଲେ, ଆପଣ 15ଟି ଜିଲ୍ଲାରେ ଆପଣ ବନ୍ଦ କଲେ,
ଦେଖନ୍ତୁ।
ଇଫିକି ପଡ଼ିଲେ।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସମୀର ମହାନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ ଯେତେ କଥା କଟାକଟି ହଉନା କାହିଁକି ଯେ ପ୍ରକୃତରେ ଅରୁଣ ଜେଟଲୀ ଏବଂ ନବୀନଙ୍କ ସମ୍ପର୍କ ଅତୁଟ ଅଛି, ମଧ୍ୟାହ୍ନ ଭୋଜନ ପାଇଁ ଯାଇଛନ୍ତି ଏବଂ ପ୍ରକୃତରେ ନାଟକରେ ରାଜନେତାମାନେ ଅଭିନୟ କରନ୍ତି, ଦାମ ରାଉତଙ୍କ ଏ କଥା ସ୍ପଷ୍ଟ କରିଦେଉଛି କି ଦର୍ଶକଙ୍କ ପାଇଁ?
ନେଇକି ଯାଉଛନ୍ତି।
ନିଶ୍ଚୟ, ସେ ତ ନବୀନଙ୍କ କେଟିଲରେ ମୋଦିଙ୍କ ଚା ପିଇଛନ୍ତି, କିଛି ଅସୁବିଧା ନାହିଁ। ସେ ବାହାରେ ପଲିଟିକ୍ସ, ଭିତରେ ଫିକ୍ସ ତାଙ୍କର। ମୁଁ ମୂଳରୁ ବି କହିଛି, ଏ ଯୋଉ ଗର୍ଜନ ସମାବେଶ
ଆମେ ବି ବାରମ୍ବାର କହିଛୁ କଂଗ୍ରେସର ବିଫଳତା ନବୀନ ବାବୁଙ୍କ ସଫଳତା।
ନାଇଁ, କଂଗ୍ରେସର ବିଫଳତା କଂଗ୍ରେସ ଚିନ୍ତା କରିବେ। ଆପଣ ଦି ଜଣ ଏକାଠି ଅଛନ୍ତି, ଆମେ ଆପଣଙ୍କ ଶୁଣନ୍ତୁ, ଗୋଟେ ଫିକ୍ସଡ ମ୍ୟାଚ୍ ଖେଳୁଛନ୍ତି ଆପଣ ମାନେ ଷ୍ଟେ ଇନ୍ ପାୱାର।
ଭିତରେ କିଛି ଅଛି। ଭିତରେ କିଛି ଅଛି।
ଗୋଟେ ପଟେ ସିବିଆଇ, ଗୋଟେ ପଟେ ରାଜ୍ୟସଭା, ଦି ଜଣଙ୍କର ମାନେ ଦି ଜଣ ପାୱାର ରହିବା ପାଇଁ ଇଏ ହେଲା ଗୋଟେ କମନ ଥ୍ରେଡ ହେଇଛି ଆଜ୍ଞା।
ସେଟା ଆପଣ ବ୍ୟବହାର କରନ୍ତି ନା?
ନାଇଁ, ଆମେ କଣ ବ୍ୟବହାର ଶୁଣନ୍ତୁ ସମୀର ଭାଇ, ସମୀର ଭାଇ ଶୁଣନ୍ତୁ, ଆପଣ ନିଜେ କନଭିନ୍ସ ହେଉଛନ୍ତି କି ନରେନ୍ଦ୍ର, ଆପଣ ଗୋଟେ ପଟେ ନରେନ୍ଦ୍ର ମୋଦି ଶାରଦା ଚିଟ୍ ଫଣ୍ଡ ବିଷୟରେ ନିଜେ ମମତା ବାନାର୍ଜୀକୁ ଦୋଷୀ ସାବ୍ୟସ୍ତ କରିକି କହୁଛନ୍ତି କି ଯାହା ପାଖରେ କଳା ଟଙ୍କା ଅଛି, ଶାରଦା ଚିଟ୍ ଫଣ୍ଡର ଟଙ୍କା ଅଛି, ସିଏ ଭାରି ବିବ୍ରତ।
କଂଗ୍ରେସ ସେଥିରେ ମାଷ୍ଟ୍ରି। 70 ବର୍ଷ ସ୍ୱାଧୀନତାରୁ 60 ବର୍ଷ ଶାସନ କଲେ।
କାହିଁ ଏଠି ନବୀନ ପଟ୍ଟନାୟକଙ୍କ ବିଷୟରେ ତ ଛାଡ଼ି ଦିଅନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଅମିତ ଶାହ ଆସିଲେ କାହିଁ ଗୋଟେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଗୋଟେ ରାଜ୍ୟର ସବୁଠୁ ବଡ ସ୍କାମ, ସବୁଠୁ ବଡ ସ୍କାମ, 50,000 କ୍ରୋରର ସ୍କାମ ହେଇଛି, 20 ଲକ୍ଷ ପରିବାର ସେଥିରେ।
ବିଶ୍ୱରଞ୍ଜନ ଭାଇ, ଗୋଟେ କଥା ଖାଲି କହିବି, ଟିକେ ଗୋଟେ କଥା। ଆପଣ ଯୋଉ କହୁଛନ୍ତି, ଆପଣମାନେ
ସିବିଆଇ ତାର କାମ କରୁଛି ନା?
ସିବିଆଇ ଆପଣ କଣ କହୁଛନ୍ତି? ଆପଣ କିଛି କହୁଛନ୍ତି ସେ ବିଷୟରେ?
ଆମେ କଣ ଆମେ ଚାହୁଁଛୁ ଯେ ଜମାକାରୀ ପଇସା ପାଉ, ଦୋଷୀ ଦଣ୍ଡ ପାଉ।
ଆପଣଙ୍କର ଅମିତ ଶାହ ପଦ କହିଲେ। ନାଇଁ, ଅରୁଣ ଜେଟଲୀ ଶୁଣନ୍ତୁ, ଅରୁଣ ଜେଟଲୀ ଗୋଟେ 3 ଲକ୍ଷ ଟଙ୍କା କୋଟି ଟଙ୍କାର ମେଗା ସ୍କାମ ହେଇଛି ଇଲିଗାଲ ମାଇନିଂ ରେ, ତା ବିଷୟରେ ଗୋଟେ ଶବ୍ଦ ଆପଣ ମାନେ ଧରୁଛନ୍ତି?
ଦୋଷୀ ଲକ୍ଷ ଟଙ୍କା
ଆଉ ଇଏ ଶିକ୍ଷା ସ୍ୱାସ୍ଥ୍ୟ ଭୁଷୁଡୁଛି, ଇଆଡେ ଅରୁଣ ଜେଟଲୀ କହୁଛନ୍ତି ନାଇଁ ବଢିଆ ଶାସନ ଚାଲିଛି 20 ବର୍ଷ ଭିତରେ।
ବିଶ୍ୱରଞ୍ଜନ ଭାଇ, ଗୋଟେ କଥା ଆପଣମାନେ ଭୁଲି ଯାଉଛନ୍ତି। ଶୁଣନ୍ତୁ, ଶୁଣନ୍ତୁ ଟିକେ।
ଜମା କହିନାହାନ୍ତି।
ଗୋଟେ କଥା ବିଶ୍ୱରଞ୍ଜନ ଭାଇ, ଆପଣ ଭୁଲି ଯାଇଛନ୍ତି।
କହିଛନ୍ତି, କାଲି କହିଛନ୍ତି ନିଜେ 20 ବର୍ଷ ଭିତରେ ଓଡ଼ିଶା ବଢିଛି।
ଆପଣ ଗୋଟିଏ କଥା ଭୁଲି ଯାଉଛନ୍ତି କି ଆମେ ସମୀର ଭାଇ ତାଙ୍କର ଉପସ୍ଥାପନ କଲେ, ଆପଣ ତାଙ୍କର ଉପସ୍ଥାପନ କଲେ, କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି କଂଗ୍ରେସ କଣ କରିଛି ଏତେ ବର୍ଷ ଧରି ଓଡ଼ିଶାକୁ ଶାସନ କରିକି, ସେଇଟା ବି ଓଡ଼ିଶାବାସୀ ଜାଣିଛନ୍ତି।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର।
ନିଶ୍ଚୟ ଶୁଣନ୍ତୁ, କଂଗ୍ରେସ କଣ କରିଛି ଆଉ ଆପଣ କଣ କରିଛନ୍ତି?
ସେଟା ଜାଣିଛି।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ ଦିବ୍ୟଶଙ୍କର, ଆପଣ ହେଲେ
ସେଥିପାଇଁ ଆପଣଙ୍କୁ ଦୂର ରଖା ହେଇଛି।
ଯେ ପ୍ରକୃତରେ ଦାମୋଦର ରାଉତ ଆଜି ମୁଖା ଖୋଲିଛନ୍ତି ଦର୍ଶକଙ୍କ ପାଇଁ।
କଂଗ୍ରେସ କଣ କରିଛି, ଆପଣ କଣ କରିଛି ଏବଂ ଆପଣଙ୍କ ସମୟରେ କେତେ ଟଙ୍କା କେନ୍ଦ୍ରରୁ ଆସିଛି, କଂଗ୍ରେସ ସମୟରେ କେତେ ଟଙ୍କା କେନ୍ଦ୍ରରୁ ଆସୁଥିଲା, ତା ବିଷୟରେ ମୁଁ ଗୋଟେ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ଅଛି।
ଦାମୋଦର ରାଉତ ଦାମୋଦର
ଆପଣ ଯଦି ପ୍ରସ୍ତୁତ ହେବେ, ଯେକୌଣସି ଗଣମାଧ୍ୟମରେ ବସିକି କଂଗ୍ରେସ କଣ କରିଥିଲା 15 ବର୍ଷ ଶାସନ ସମୟରେ, ଆମେ ଆପଣ 17 ବର୍ଷରେ କଣ କରିଛନ୍ତି, କେତେ ଟଙ୍କା କେନ୍ଦ୍ର ଅନୁଦାନ ଆସୁଥିଲା, ତା ବିଷୟରେ ମୁଁ ଖୋଲା ବିତର୍କ କରିବାକୁ ପ୍ରସ୍ତୁତ ଅଛି।
ଓଡ଼ିଶାବାସୀ ଦେଖୁଛନ୍ତି ବିଶ୍ୱରଞ୍ଜନ ଭାଇ, ଓଡ଼ିଶାବାସୀ ସବୁ ଜାଣିଛନ୍ତି।
ନାଇଁ, ଓଡ଼ିଶାବାସୀ ଶୁଣନ୍ତୁ, ସବୁ ଜିନିଷକୁ ଭୋଟରେ ଆପଣ ଶୁଣନ୍ତୁ, ଯୋଡ଼ିଏ ପ୍ରଚାର ଧର୍ମୀ ଦଳ, ଆପଣ କେବଳ ପ୍ରଚାର କରିବା ବିଜେପି ବିଜେଡି ଏତେ ବଡ, ଶୁଣନ୍ତୁ, ଗୋଟେ ମହାସଂଗ୍ରାମ କରିଥିଲେ ପରା, ତା ପୂର୍ବରୁ ପରା ମୁଖ୍ୟମନ୍ତ୍ରୀଙ୍କ ଦୁଆର ପର୍ଯ୍ୟନ୍ତ ଯାଇଥିଲା ସିବିଆଇ।
ये public है, ये सब जानती है।
କଣ ପାଇଁ ସେଥିରେ ଏଇ ଅରୁଣ ଜେଟଲୀ ସେତେବେଳେ ମେଜର ରୋଲ ପ୍ଲେ କରିଥିଲେ। ଅରୁଣ ଜେଟଲୀ ଏଥିରେ ଗୋଟେ ନେଗୋସିଏଟର ରହିଛନ୍ତି, ଭାରତବର୍ଷ ସମସ୍ତେ ନବୀନ ପଟ୍ଟନାୟକଙ୍କୁ କରିବାକୁ ଅରୁଣ
ସମୀର ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ନାଟକର ସଂଜ୍ଞା କଣ ହେଇପାରେ ତାହା ସ୍ପଷ୍ଟ ହେଇଯାଉଛି ବର୍ତ୍ତମାନ ସମୟରେ।
ନାଇଁ, ମୁଁ ଗୋଟେ କଥା କନକ୍ଲୁଡ କରିବାକୁ ଚାହୁଁଛି।
ଶୁଣନ୍ତୁ, ଆମର ଷ୍ଟାଣ୍ଡ ଗୋଟିଏ, ଆମେ ବିଜେପି ବିଜେଡି ବିରୁଦ୍ଧରେ ଲଢେଇ କରିବୁ।
ମୋର ଏଠି ଗୋଟେ କଥା।
ଆପଣଙ୍କର କେନ୍ଦ୍ର ସରକାର ଏବଂ ଏଠି ଗୋଟେ ଅପାରଗ ରାଜ୍ୟ ସରକାର।
ନାଇଁ, ସଂଗ୍ରାମ ବାବୁ, ସଂଗ୍ରାମ ବାବୁ।
ଆମ ଶୁଣୁ, ଆପଣଙ୍କ ଲଢେଇ ଆପଣଙ୍କ ମଞ୍ଚରେ ପରା
ରାଜନୀତିରେ ସବୁ ବୈଧ ବୋଲି କୁହାଯାଏ, ନାଟକର ମଧ୍ୟ ସବୁ ବୈଧ ହେଇଗଲା ବର୍ତ୍ତମାନ
ନାଇଁ,
ପ୍ରସନ୍ନ ଭାଇ,
ସମୟରେ।
ଏଇ ଯୋଉ ରାଜନୈତିକ ନାଟକବାଜି ଚାଲିଛି, ମୂଳତଃ ଦାମବାବୁ ଯାହା କହିଥିଲେ ମୁଁ ତାକୁ ସମର୍ଥନ କରିଥିଲି ଏବଂ ସେଥିରେ ଏଇ ସବୁ କଥା ଦେଖିକି ଓଡ଼ିଶାବାସୀ ଯାହା କହୁଥିଲେ ବର୍ତ୍ତମାନ ବିଷୟ ଦେଉ ଯେ ଓଡ଼ିଶାବାସୀ ବର୍ତ୍ତମାନ ଚିନ୍ତା କରୁଛନ୍ତି ପ୍ରକୃତରେ କ'ଣ ଏ ଚାଲିଛି କ'ଣ, ଏବଂ ଗୋଟିଏ ପ୍ରଶ୍ନ ଲୋକଙ୍କ ଭିତରେ ବର୍ତ୍ତମାନ ଆସୁଛି, ୟାଙ୍କ ଭିତରେ କିଛି ଅଛି କି?
ପ୍ରସନ୍ନ ଭାଇ।
ଏ ଯୋଉ ବିଜେପି ବିଜେଡି ଭିତରେ ଯୋଉ ନାଟକବାଜି ବର୍ତ୍ତମାନ ଚାଲିଛି ତାକୁ ନେଇ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ଫେରେଇ ନେଉଛି, ଏବଂ ଯେତେବେଳେ ନୂଆ ଏନଡିଏ ସରକାର ଯେତେବେଳେ ଗଠନ ହେଲା ବାଜପେୟୀଙ୍କ ନେତୃତ୍ୱରେ, ସେତେବେଳେ ବିଜେଡି ଥିଲା ସେ ସରକାରର ସବୁଠୁ ବିଶ୍ୱସ୍ତ ସହଯୋଗୀ, ବିଶ୍ୱସ୍ତ ପାର୍ଟନର। ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟକୁ ନେଇ ବିଜେଡି ସେତେବେଳେ ତୁମ୍ବି ତୋଫାନ କରୁଥିଲା ଏବଂ ସେତେବେଳେ ମୁଖ୍ୟ ମୁଦ୍ଦା ଥିଲା ହେଉଛି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ।
ଏବଂ ଏତେ ବର୍ଷ ସରକାରରେ ରହିଲା ପରେ ମଧ୍ୟ ଏମାନେ ବାର୍ଗେନ୍ କରିପାରିଲେ ନାହିଁ ଏଇଥିପାଇଁ ଯେ ଏଇଟା ଆମର ହାସଲ ହେବା ଦରକାର। ଖୋଲାଖୋଲି ଯେତେବେଳେ ଏନଡିଏ ମନା କରିଦେଲା, ସରକାର ମନା କରିଦେଲେ, ସେତେବେଳେ ମଧ୍ୟ ବିଜେଡି ଆର ପ୍ରତିବାଦ କରିପାରିଲା ନାହିଁ। ଏବଂ ବର୍ତ୍ତମାନ ଏମାନେ ସରକାରରେ ନାହାନ୍ତି, ବିଜେଡି ଏନଡିଏ ସରକାରରେ ନାହିଁ, କିନ୍ତୁ ବର୍ତ୍ତମାନ କମ୍ଫର୍ଟେବଲ ଅପୋଜିସନ ବୋଲି କୁହାଯିବ ବିଜେଡି ପାଇଁ ବା ଏନଡିଏ ପାଇଁ। ବିଜେଡି ଗୋଟେ ଥ୍ରେଟ୍ ନୁହେଁ ଏଠି। ବର୍ତ୍ତମାନ ଏଇଟା ଗୋଟେ କମ୍ଫର୍ଟେବଲ ଅପୋଜିସନ। ଦେଖନ୍ତୁ, ଯେତେ ବିରୋଧୀ ଦଳ ବର୍ତ୍ତମାନ ସମସ୍ତେ ବିମୁଦ୍ରାକରଣ ପ୍ରସଙ୍ଗ ନେଇକି ଅଲଗା ହେଇଛନ୍ତି, ମୋଦିଙ୍କୁ ଘେରିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ନବୀନ ବାବୁ ସତର୍କତାର ସହ, ଚତୁରତାର ସହ ନିଜକୁ ଏ ଭିତରୁ ଦୂରେଇ ରଖିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଏହାକୁ ପ୍ରଶଂସା କରିଛନ୍ତି ଏବଂ ତାପରେ ନୀତିଶ କୁମାର ଏଥିରେ ସାମିଲ ହେଇଛନ୍ତି, ବର୍ତ୍ତମାନ ଲାଲୁ ଯାଦବ ମଧ୍ୟ ଆସିଲେଣି। ତେଣୁ ବର୍ତ୍ତମାନ ବିରୋଧୀମାନଙ୍କର ଯେଉଁ ମେଣ୍ଟ ହେଇଥିଲା ଲାଲୁ ଏଇ ଆଙ୍କ ବିରୁଦ୍ଧରେ, ବାଜପେୟୀଙ୍କ ଏଇ ଆଙ୍କ ମୋଦିଙ୍କ ବିରୁଦ୍ଧରେ, ବର୍ତ୍ତମାନ ସେ ବିରୋଧୀ ମେଣ୍ଟରୁ ନବୀନ ବାବୁ ଦୂରେଇ ରଖିଛନ୍ତି। ଏବଂ ଗୋଟେ ସମୟରେ ଦେଖନ୍ତୁ, ତୃତୀୟ ଶ୍ରମିକ କଥା କୁହାଯାଉଥିଲା, ଥାର୍ଡ ଫ୍ରଣ୍ଟ କଥା ଆଲୋଚନା ଚାଲିଥିଲା, ଯେଉଁଥିରେ ନବୀନ ବାବୁ ନେତୃତ୍ୱ ନେବା କଥା ମଧ୍ୟ ଆଲୋଚନାକୁ ଆସିଥିଲା।
ଦେଶର
ଦେଶର ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ବଜେଟ୍ କରାଯାଉଥିଲା।
6 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କୁ ସ୍ଥିର କରାଯାଇଛି ଚନ୍ଦ୍ରବାବୁ ନାଇଡୁଙ୍କ ଆବାହକତ୍ୱରେ, ସେଠି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ରଖାଯାଇଛି ସମୀକ୍ଷା ପାଇଁ।
ସମୟକ୍ରମେ ବର୍ତ୍ତମାନ ଯୋଉ କମିଟି ଗଢା ହେଇଛି ସେଥିରେ ମଧ୍ୟ ରଖାହେଇଛି। ତେଣୁ ବର୍ତ୍ତମାନ ଜଣାପଡୁଛି ଏଇ ଯୋଉ ବିମୁଦ୍ରାକରଣ, ଏଥିରେ ନବୀନ ବାବୁ ଆଉ ବିଜେପି ପରସ୍ପର ପାଖେଇ ଆସୁଥିବା ଭଳି ଏକ ସନ୍ଦେଶ ବର୍ତ୍ତମାନ ଲୋକଙ୍କ ନିକଟକୁ ଯାଉଛି ଯେ ବିଜେପି ଏବଂ ବିଜେଡି ପରସ୍ପର ନିକଟତର ହେଉଛନ୍ତି।
ନିଆଁରେ ଘିଅ ଢାଳିଛି ଭର୍ତ୍ତୃହରି ମହତାବଙ୍କର ମନ୍ତବ୍ୟ ମଧ୍ୟ।
ବିଜେଡିର ଦରକାର ସୁରକ୍ଷା ଏବଂ ବିଜେପିର ଦରକାର ସମର୍ଥନ। ସମର୍ଥନ ସୁରକ୍ଷାର ଇଏ ଗୋଟେ ଭେଳିକି ବର୍ତ୍ତମାନ ଚାଲିଛି ଏବଂ ଲୋକ ଆକୁ ଗଭୀର ଭାବରେ ନିରୀକ୍ଷଣ କରୁଛନ୍ତି।
ତ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ପ୍ରକୃତରେ ଅସୁବିଧାରେ ପଡ଼ିଲା କି ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି? ଏବଂ 2 ନମ୍ବର କଥା ହେଉଛି ଯେ କେନ୍ଦ୍ରୀୟ ଅବହେଳା କହି ବିଭିନ୍ନ ସମୟରେ ସ୍ଲୋଗାନ ଦେଉଥିବା, ଆନ୍ଦୋଳନ କରୁଥିବା ବିଜେଡି ପାଇଁ ମଧ୍ୟ ଅସୁବିଧା ବଢ଼ିଲା ବୋଲି ଆପଣ ଅନୁଭବ କରିବେ କି? କାରଣ କେନ୍ଦ୍ରୀୟ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ଏତେ ଘନିଷ୍ଠ ଜଣାପଡ଼ିଲା ପରେ ଆଉ କେନ୍ଦ୍ରୀୟ ଅବହେଳାର କଥା କହିବେନି ବୋଲି ବିଚାର କରାଯିବ କି ବିଜେଡି ନେତାମାନେ?
ନାଇଁ, ନିଶ୍ଚିତ ରୂପେ ଏଥିରେ ଆଉ କେନ୍ଦ୍ରୀୟ ଅବହେଳାର ପ୍ରଶ୍ନ ଉଠୁଛି କୋଉଠି? କେନ୍ଦ୍ର ଅର୍ଥମନ୍ତ୍ରୀ ଯିଏ ଅର୍ଥ କାଟିଦେଲେ କହି ସବୁବେଳେ ଏଠି ରାସ୍ତାଘାଟକୁ ଆସୁଥିଲେ, ଆଉ କହିବାର ନୈତିକତା ଅଛି କୋଉଠି? ଭାରତୀୟ ଜନତା ପାର୍ଟି ତାର ସଂଗଠନ ଆଧାରରେ ଯୋଉ ଓଡ଼ିଶାର ଯୋଉ ଜନସାଧାରଣଙ୍କ ପାଖରେ ଯୋଉ ଯୋଜନା ଗୁଡ଼ିକ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ପହଞ୍ଚି ପାରୁନାହିଁ, ତାର ରାଜନୀତିକରଣ କରାଯାଉଛି ଆଉ ସେଥିରେ ମୋହରା ଲଗାଯାଉଛି, ଲୋକ ତାର ହକରୁ ବଞ୍ଚିତ ହେଇଛି। ଏ କଥା ପାଇଁ ନିଷ୍ପତ୍ତି କରିଛି ଲଢ଼ିବ ଏବଂ ସବୁଦିନ ପାଇଁ ଏ କଥାକୁ ଜନତାଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁମାନେ ଅନ୍ତୋଦୟର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ଲୋକଟି ପାଖରେ ବର୍ତ୍ତମାନ ପହଞ୍ଚି ପାରୁନି। ଆପଣ ଦେଖନ୍ତୁ, ତିନୋଟି ଜାଗା ଯୋଉ ଡିବେଟ୍ର କଥା ଉଠିଛି, ଯୋଉ ନଗଡ଼ାର କଥା ଉଠିଛି, ସେ ଜୁଆଙ୍ଗ ସମ୍ପ୍ରଦାୟର ସମାଜର ଅତି ମାନେ ଅନ୍ତିମ ବର୍ଗରେ ଠିଆ ହେଇଥିବା ଲୋକଟି, ତା ପାଖରେ ସରକାର 17 ବର୍ଷ ଭିତରେ
ନାଇଁ, ଶୁଣନ୍ତୁ, ନଗଡ଼ା ଧନମଝି କଥା ତ ବହୁତ ଆଲୋଚନା ହେଲାଣି।
ମୁଁ ଉଦାହରଣ
ସିଧାସଳଖ କଥା ହଉଛି ଯେଉଁ ହଜାର ହଜାର କର୍ମୀ, ଯେଉଁ ହଜାର ହଜାର ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି,
ଯୁବକ ଏଠି ଆଜି ବେକାର ହେଇକି ବସିଛି। ଆଜି ଯୁବକ ମାନଙ୍କର ଯୋଉ ସ୍ଥିତି ଏଠି, ଆମେ ପ୍ରଥମେ 90 ଦଶକରେ ଯେତେବେଳେ ଆରମ୍ଭ ହେଲା ଇଞ୍ଜିନିୟରିଂ କଲେଜ, ଓଡ଼ିଶା ପାୟନିୟର ଥିଲା। ଏଠି ଆମ ପିଲାମାନେ ବାହାରକୁ ଯାଉଛନ୍ତି।
ଆପଣମାନଙ୍କ ପାର୍ଟି ଚୁପ୍ କରିଦେଇଛନ୍ତି କି ଅରୁଣ ଜେଟଲୀ? ଆପଣମାନେ ୟାକୁ କହିକି କଡ଼ା ସମାଲୋଚନା କରିବା ପାଇଁ, ସମାଲୋଚନା କରିବା ପାଇଁ ଆପଣଙ୍କର ସୁଯୋଗ ନାହିଁ।
ବିଲକୁଲ ନାହିଁ, ଆପଣ ଏଇଠି ପ୍ରଧାନମନ୍ତ୍ରୀ କହିସାରିଲା ପରେ, ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ ଜୁନ ମାସରେ କହିସାରିଲା ପରେ, ଆପଣ ଅମିତ ଶାହା ସେ କହିସାରିଲା ପରେ,
ଠିକ ଅଛି, ପ୍ରଶ୍ନ ହଉଛି ବିଜେପିର ତୃଣମୂଳ ସ୍ତରର ସେ କର୍ମୀମାନେ ନେତାଙ୍କ ସ୍ତରର, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣ କଣ କହିଛନ୍ତି, ସେଥିରେ ଆମେ କଣ କହିଛନ୍ତି ଏବଂ ମଧ୍ୟାହ୍ନ ଭୋଜନକୁ ଆମେ ପ୍ରଥମରୁ କହିଛୁ ଇଏ ସୌଜନ୍ୟତାର କଥା, ଇଏ ଆତିଥ୍ୟର କଥା, ଇଏ ରାଜନୀତିର କଥା ନୁହେଁ। ମୌଳିକ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ନିଜ ସଂଗଠନକୁ ଆଧାର କରି ଲଢୁଛି। ଇଏ ଲଢେଇ ଚାଲିବ, ଏ ଲଢେଇରେ ଲୋକ ତାର ହକ୍ ପାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢିବ।
ନାଇଁ, ଆପଣ ଗୋଟିଏ କଥା ସ୍ୱୀକାର କରିବେ ଯେ ରାଜରାସ୍ତାରେ ଲଢେଇ ଚାଲିବ, କର୍ମୀଙ୍କ ଆଗରେ ସ୍ଲୋଗାନ ଦିଆଯିବ, କିନ୍ତୁ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ହବ। ୟାକୁ ସାଧାରଣ ନାଗରିକ, ସାଧାରଣ କର୍ମୀଟି, ଆପଣଙ୍କର ତୃଣମୂଳ ସ୍ତରର କର୍ମୀଟି କେମିତି ଗ୍ରହଣ କରିବ? କନଫ୍ୟୁଜ, ଦ୍ୱନ୍ଦ୍ୱ ରହିବ କି ନାହିଁ?
ନାଇଁ, ତୃଣମୂଳ ସ୍ତରରେ ମଧ୍ୟ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିଜେଡିର କର୍ମୀମାନେ କରୁଛନ୍ତି, ତାଙ୍କ ନେତାଠୁ ଆରମ୍ଭ କରି ଚେଲା ଚାମଟା ବେଲଚା ଯୋଉ ଯୋଉ ପ୍ରକାର ଭାବରେ ଅନ୍ୟାୟ ଦୁର୍ନୀତି କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଏଠି ପଇସା ପଡି ରହିଥିଲା, ହେଇନାହିଁ, କେତେ ପଇସା ଖାଇଛନ୍ତି ଗାଁରେ ସେ କଥା ଚର୍ଚ୍ଚା ଚାଲିଛି। କେତେ ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା କାହିଁ ଖର୍ଚ୍ଚ ହେଇପାରିଲାନି ସେ କଥା ଚାଲିଛି। ଗାଁରେ କାହିଁକି ସ୍କୁଲରେ ମାଷ୍ଟର ନାହିଁ ସେ କଥା ଆଲୋଚନା ଚାଲିଛି। କାହିଁକି ଡାକ୍ତରଖାନାରେ ଡାକ୍ତର ନାହିଁ, କାହିଁ ନାହିଁ। ଆଜି ଚାଷୀ ଆଜି ଚାଷୀ କାହିଁକି ତାର ବୀମା ଅର୍ଥ ପାଇପାରୁନାହିଁ? କାହିଁ ମରୁଡ଼ି ଘୋଷଣାରେ ସରକାର ପାତର ଅନ୍ତର କଲେ? କାହିଁ ବିଳମ୍ବ କଲେ?
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଯେ ନିର୍ବାଚନ ସମୟରେ ଗାଁ ଗାଁରେ
ଏକଥା ମଧ୍ୟ ଗାଁରେ ଚର୍ଚ୍ଚା ଚାଲିଛି। ଆଜି ପୋଖରୀରେ
ବନ୍ଦ କରିଦେବେ।
କେମିତି ଭାଇ ଭାଇ ଭିତରେ, ଶୁଣନ୍ତୁ କ୍ୟାପ୍ଟେନ ମିଶ୍ର,
ପିଇବା ପାଣିର ଚର୍ଚ୍ଚା ଚାଲିଛି, ଗାଁରେ ଚର୍ଚ୍ଚା ଚାଲିଛି କଣ?
କ୍ୟାପ୍ଟେନ ମିଶ୍ର, ବିଜେପି,
ଗାଁରେ ଚର୍ଚ୍ଚା ଚାଲିଛି,
ସମୀର ଭାଇ, ଟିକେ ଶୁଣନ୍ତୁ, କେତେ
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ
ଠକିଛନ୍ତି,
କହିବେ ଆଉ।
ମିଶ୍ର,
ଠକିଛନ୍ତି ଆପଣ ଲୋକଙ୍କୁ, ଏ ବିଷୟ ଗାଁରେ ଚର୍ଚ୍ଚା ଚାଲିଛି।
ବିଜେପି ବିଜେଡି କର୍ମୀଙ୍କ ଭିତରେ ରାଜନୀତିକ ସଂଘର୍ଷ ହୁଏ, ଗାଁ ଗାଁରେ ସମ୍ପର୍କ ବିଗିଡି ଯାଏ, ସମ୍ପର୍କ ବିଗିଡି ଯାଏ, କିନ୍ତୁ ତଳେ ତୃଣମୂଳ ସ୍ତରରେ କର୍ମୀମାନେ ଯେତେବେଳେ ବାଡ଼ିଆ ପିଟା ହୁଅନ୍ତି, ମୁଣ୍ଡ ଫଟାନ୍ତି, ରକ୍ତ ଝରାନ୍ତି, ସେତେବେଳେ ବରିଷ୍ଠ ନେତାମାନେ, ଉପର ସ୍ତରର ନେତାମାନେ ଏକାଠି ମଧ୍ୟାହ୍ନ ଭୋଜନ କରନ୍ତି ଟେବୁଲରେ ବସି।
ନିଶ୍ଚିତ ଇଏ ଚାଲିବ, ସ୍ୱାଭାବିକ ପ୍ରକ୍ରିୟା।
ତ କର୍ମୀଙ୍କ ପାଖକୁ ମେସେଜ କଣ ଯାଉଛି, ଇଭିନ୍ ବିଜେଡିର ବିଜେପିର?
ମୁଁ ଗୋଟିଏ କଥା ପ୍ରଥମେ କହିବି, ଭାରତୀୟ ଜନତା ପାର୍ଟି ଏବେ 2-2.5 ବର୍ଷ ହେଇଛି ଶାସନ କରୁଛି କେନ୍ଦ୍ରରେ, କିନ୍ତୁ ବିଜୁ ଜନତା ଦଳ ଗତ 17-18 ବର୍ଷ, 16 ବର୍ଷ ପ୍ଲସ୍ ଆଜି ଶାସନ କରିସାରିଛୁ ଆମେ। ନିଶ୍ଚିତ ରୂପରେ ଆମେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ନେଇଛୁ, ସେଇଟା ବହୁତ ଆଗରୁ ବିଜେପି ବି ଆମ ସହିତ 9 ବର୍ଷ ରହିକି ସେ ପ୍ରୋଗ୍ରାମ ଗୁଡ଼ା ଦେଖିଛନ୍ତି। ଆଜି କେନ୍ଦ୍ର ବି ତାର ସରାହନା କରିଛନ୍ତି।
ସେ ଲାଭ ତ ଉପରେ ଆପଣ ନେଇଛନ୍ତି, 2 ଟଙ୍କିଆ ଚାଉଳ କିଏ କରିଥିଲା?
ଟିକେ ସମୀର ଭାଇ, ସମୀର ଭାଇ, ଟିକେ କହିବା, ଆପଣ ବହୁତ ସମୟ କହିଲେ। ଏଇ ଚିଲ୍ଲମ ଚିଲ୍ଲି ଆଉ ଆତ୍ମଚିନ୍ତନ, ଆତ୍ମମନ୍ଥନ, ସ୍ୱପ୍ନ ଦେଖେଇବାଟା ଛାଡ଼ନ୍ତୁ, ଗରିବଙ୍କ ପାଖକୁ ପହଞ୍ଚନ୍ତୁ।
ସ୍ୱପ୍ନ ପରା ଦେଖେଇଛନ୍ତି ନବୀନ ବାବୁ, 25 ପର୍ଯ୍ୟନ୍ତ ଦେଖେଇଲେଣି, 17 ବର୍ଷ ଭିତରେ ପାରିଲେନି, ପୁଣି ସ୍ୱପ୍ନ ଦେଖେଇବେ।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଏତେ ସମୟ କହିଲେ, ଆପଣ ଏତେ ସମୟ କହିଲେ, ମତେ ଟିକେ କହିବାକୁ ଦିଅନ୍ତୁ। ଓଡ଼ିଶାବାସୀ ଟିକେ ଶୁଣନ୍ତୁ ଆମେ କଣ କହୁଛୁ। ଆପଣଙ୍କ କଥା ତ ବହୁତ ଶୁଣିଲେଣି।
ଶୁଣନ୍ତୁ, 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 ଶୁଣନ୍ତୁ,
ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଗୋଟେ ସଲାହ ଆମେ ଦେବାକୁ ଚାହୁଁଛୁ ଏଇଠୁ। ମୋର ବିନମ୍ର ନିବେଦନ, ନାଇଁ, ବିନମ୍ର ନିବେଦନ ଗୋଟେ କରୁଛୁ।
ଆପଣଙ୍କ ସଲାଟା ଆମେ ନେବୁ।
ହଉ, ସଲାହ ନ କଲେ ବିନମ୍ର ନିବେଦନ, ଆପଣମାନେ ଆତ୍ମଚିନ୍ତନ, ଆତ୍ମମନ୍ଥନ, ବଡ଼ ବଡ଼ କଥା ଭାଷଣ ଛାଡ଼ିକି ଗରିବ ଦିନ ମଜଦୁରିଆ ଖଟି ଖାଇବାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କ କଥା, ଆପଣ 3 ନମ୍ବର ପାର୍ଟି ଓଡ଼ିଶାରେ, ଆପଣଙ୍କୁ କିଏ ସିରିୟସଲି ନେଉଛି?
ତାଙ୍କୁ ଛଟି, ଆପଣ ବା ଠକୁଛନ୍ତି ତାଙ୍କୁ।
ଆପଣ ଟିକେ ସମୀର ଭାଇ, ଆପଣ ଗୋଟିଏ କଥା କୁହନ୍ତୁ, ଆପଣ 3 ନମ୍ବର ପାର୍ଟି ବିଜେପି କାହିଁ ବଡ଼ ବଡ଼ କଥା କହୁଛି? 10ଟା ବିଧାୟକ ଆପଣଙ୍କର, ଗୋଟିଏ ସାଂସଦ, ଆପଣ କୋଉଠି ଅଛନ୍ତି ଓଡ଼ିଶାରେ?
ନାଇଁ, ଗଣତନ୍ତ୍ର ଆମେ ତ ମନା କରୁନୁ,
ଆପଣ ଶୁଣନ୍ତୁ,
ତ ଏଇଟା ଅହଙ୍କାର
ଆମେ
ଆପଣ କିନ୍ତୁ
କି?
ଜାଣିଛୁ ଆମ ସ୍ଥାନ
ଏଇଟା
ଆପଣ
କୋଉଠି।
ଗଣତନ୍ତ୍ରର ଅହଙ୍କାର ବୋଲି
ଆପଣଙ୍କର
ଶୁଣନ୍ତୁ,
କୁହାଯିବ କି କ୍ୟାପ୍ଟେନ
ଅହଙ୍କାର,
ନା
ମିଶ୍ର?
ଆପଣ କଣ ଆମେ
ନା,
କ୍ୟାପ୍ଟେନ ମିଶ୍ର,
ରହିବୁନି?
ମୁଁ ଗୋଟେ କଥା କହ
ନାଇଁ, ଆମକୁ ଆପଣଙ୍କର
ଗଣତନ୍ତ୍ର ନାଟକରେ, ଏଇ ନାଟକରେ ଏଇଟା ଗୋଟେ ଅହଙ୍କାର ବୋଲି କୁହାଯିବ କି
ନା,
ଅହଙ୍କାର,
ଯେ
ଏଇଟା
ଏ ଅହଙ୍କାର
ଶତ୍ରୁକୁ ବିରୋଧୀ କି ଏତେ ନିଚା ଦେଖିବା?
ମୋର ମୁଁ କଂଗ୍ରେସକୁ କହୁନି, କଂଗ୍ରେସ
ହଁ,
ନାଇଁ, ନିଚା
2 ନମ୍ବର ପାର୍ଟି ଅଛି,
ଓକେ
କରୁଛନ୍ତି
କଂଗ୍ରେସ ହେଲା ବିରୋଧୀ ଦଳ, ତାଙ୍କ କଥା ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ, ବିଜେପି କଥା ବି ଶୁଣୁଛୁ, କିନ୍ତୁ ବିଜେପିର
ଓକେ,
ନାଇଁ।
ଯୋଉ ଅହଙ୍କାର, ଶୁଣନ୍ତୁ ଟିକେ, ଅହଙ୍କାର ଯୋଉ ବିଜେପିର, ଆଜି ଆମେ 10 ଜଣ ଦୌଡ଼ିଲୁ, ଦୌଡ଼ିଲେ ଟ୍ରାକରେ,
ସେ ଆପଣ ଲଢେଇଟା ଲଗେଇଛନ୍ତି ନା, ବିରୋଧୀ ଦଳ ନେତାଙ୍କୁ ଆପଣଙ୍କ ସପକ୍ଷକୁ ନେଇଛନ୍ତି।
ଆଜ୍ଞା,
ଯିଏ ପ୍ରଥମ ହେଲା କାର୍ଲ ଲୁଇସ୍ 100 ମିଟରରେ, ଆଉ 10th ନମ୍ବରରେ ଆଉ ଗୋଟେ କିଏ ରହିଲା।
ଓକେ। ତ ତାକୁ ସମ୍ମାନ ଦେବାର ଆବଶ୍ୟକତା ନାହିଁ, ତାକୁ ଡରିବାର ଆବଶ୍ୟକତା ନାହିଁ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଯିଏ 2 ନମ୍ବରରେ ଅଛି, ନା, ଯିଏ 2 ନମ୍ବର ଅଛି ତାକୁ କିଭଳି ଭାବରେ ପ୍ରଥମ ହେବାର ଗୋଟେ ସୁଯୋଗ କଥା ବି ଚର୍ଚ୍ଚାରେ ହେବ, କିନ୍ତୁ ଯିଏ 3 ନମ୍ବର ସେ ବାସ୍ଫୋଟ ମାରିବ କି ମୁଁ ୱାର୍ଲଡ ଚାମ୍ପିୟନ, ତାହେଲେ କଣ କିଏ ଶୁଣିବେ, ଗ୍ରହଣ କରିବେ?
ଓକେ
ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କିଏ ସିରିୟସଲି ନଉଛି?
ନାଇଁ, ଲୋକ କହିଲେ ନାଇଁ,
ଆଜ୍ଞା, ନାଇଁ, ସେମାନେ ଶୁଣନ୍ତୁ, ୱାର୍ଲଡ ଚାମ୍ପିୟନ ନହେଲେ ବି ବିଜେପି
ଭାରତୀୟ ଜନତା ପାର୍ଟିର କୌଣସି ଔଚିତ୍ୟ ଅଛି?
ଆପଣଙ୍କର ଅହଙ୍କାର, ଆପଣଙ୍କର
ଇଣ୍ଡିଆ ଚାମ୍ପିୟନ ହେଇସାରିଛି। ଆପଣମାନେ କେବଳ ଓଡ଼ିଶା ଚାମ୍ପିୟନ,
ଇଣ୍ଡିଆରେ କଣ ହେଇଛି ଆଜ୍ଞା?
ଅହଙ୍କାର ହିଁ ଆପଣଙ୍କୁ
ଆପଣମାନେ ଓଡ଼ିଶା ଚାମ୍ପିୟନରେ ସୀମିତ ଅଛନ୍ତି।
ଆଜ୍ଞା, ଗୋଟିଏ କଥା କହିବି ସମୀର ଭାଇଙ୍କୁ ଆଉ ସଂଗ୍ରାମ ଭାଇଙ୍କୁ, ପୁରା ଭାରତରେ ମୋଦିମୟ, ଚାରିଆଡେ ଭାରତୀୟ ଜନତା ପାର୍ଟିର ଦବଦବା, ଓଡ଼ିଶାରେ କଣ ହେଲା?
ଜନବିଶ୍ୱାସ ଗ୍ୟାରେଣ୍ଟି କରେ।
ନାଇଁ, ନିର୍ଦ୍ଦିଷ୍ଟ ଭାବରେ
ତ ଆଉ ଥରେ ତ ଆଣ୍ଟି ଇନକମ୍ବେନ୍ସି ରହିବ। 2019ରେ କଣ ହବ ସେଟା ସମୀର ଭାଇ ଏବେଠୁ ଜାଣନ୍ତୁ।
ଆପଣ ବା ବିରୋଧୀ ଦଳ ନେତାଙ୍କୁ ଆପଣ ରସଗୋଲା ଖୁଆଇଲେ, ପ୍ରମୁଖ ବିରୋଧୀ ଦଳର
ଆମ ସେ
ବିଶ୍ୱରଞ୍ଜନ ବାବୁ,
ବିଫଳତା ଆପଣଙ୍କ ସଫଳତା, ଆଉ ଆପଣଙ୍କର ଏଇ ଅହଙ୍କାର ଜନସାଧାରଣ ମଧ୍ୟ ଦେଖୁଛନ୍ତି।
ଗୋଟିଏ କଥା, ସେ ଯୋଉ ବିଭିନ୍ନ ସମୟରେ କୁହାଯାଏ ଯେ କର୍ମୀଙ୍କ ସ୍ତରରେ ଗଣ୍ଡଗୋଳ ହଉ, ନେତାମାନେ କୋଳାକୋଳି ହୁଅନ୍ତି, ତାର ପ୍ରମାଣ ଦେଖିବା ପାଇଁ ମିଳିଛି ଏବଂ ଆଗାମୀ ନିର୍ବାଚନରେ ପ୍ରକୃତରେ ନାଟକକୁ ଲୋକମାନେ ଠିକ ଭାବରେ ବୁଝିପାରିବେ କି?
ନାଇଁ, ଦେଖନ୍ତୁ, ମୁଁ କହୁଛି ବାରମ୍ବାର, ଇଏ ଗୋଟେ ବାହାରୁ ଭଜନ ଭିତରୁ, ଏ ଯୋଉ ବାହାରୁ ଗର୍ଜନ ଭିତରୁ ଭଜନ ଏଙ୍କର ଚାଲିଛି। ଏ ବିଷୟରେ ମୋଟେ ଏତେ ଆଲୋ ଲୋକ ବହୁତ ଚାଲାକ। 2009 ପର୍ଯ୍ୟନ୍ତ ଏ ସରକାର ଏକାଠି ଥିଲେ ଓଡ଼ିଶାର। ଆଜି ଯଦି ସେ ବାରମ୍ବାର ପ୍ରଧାନମନ୍ତ୍ରୀ କୁହନ୍ତୁ କି ଅମିତ ଶାହ କୁହନ୍ତୁ, ଇଏ ଯେ ଆମ ସରକାର ଆସିଲେ ଏଠି ଓଡ଼ିଶାର ବିକାଶ ହବ, ତମେ ତ ସରକାର ଥିଲ 9 ପର୍ଯ୍ୟନ୍ତ ଏଠି ରାଜ୍ୟରେ।
ହଁ ଆଜ୍ଞା, ବିଶ୍ୱରଞ୍ଜନ ବାବୁ, ଗୋଟିଏ କଥା, ସମୟ ତ ସରି ଆସୁଛି, ଗୋଟିଏ ଉତ୍ତର ଚାହିଁବି ଯେ ଅନ୍ତତଃ ବର୍ତ୍ତମାନ ସମୟରେ କ୍ୟାପ୍ଟେନ ଦିବ୍ୟଶଙ୍କର
ଗୋଟେ ଫିକ୍ସେସନ ମ୍ୟାଚ ଫିକ୍ସିଂ, ଶୁଣନ୍ତୁ, ପାର୍ଲାମେଣ୍ଟରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ ହଉଛି, ଆପଣ ଦେଖିବ।
ମିଶ୍ରଙ୍କର କଥା ଆପଣମାନଙ୍କୁ ଅଧିକ ଆଶ୍ୱସ୍ତ ଦଉଥିବ ଯେ ଏବେ ବି ବିଜେଡି କଂଗ୍ରେସକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଛି। ବିଜେପି ସିନା ଦିବା ସ୍ୱପ୍ନ ଦେଖୁଛି ରାଜ୍ୟରେ ସରକାର ଗଢିବା ନେଇ, କିନ୍ତୁ ପ୍ରକୃତରେ ବିଜେଡି ଏବେ ବି କଂଗ୍ରେସକୁ ଗୁରୁତ୍ୱ ଦଉଛି।
ମୁଁ ଶୁଣନ୍ତୁ, ମୁଁ
ଦ୍ୱିତୀୟ ସ୍ଥାନରେ ଥିବା ଲୋକ କାଳେ ୱାର୍ଲଡ ଚାମ୍ପିୟନ ହେଇଯିବ, ସେ ଡର ଏବେ ବି ଅଛି ବିଜେଡି ଭିତରେ।
କ୍ୟାପ୍ଟେନ କଣ କହିଲେ ମୁଁ ତା ବିଷୟରେ ଶୁଣନ୍ତୁ, ସେ ତାଙ୍କ ମତାମତ ଦେଲେ। ରାଜ୍ୟବାସୀ ଗୋଟେ ସରକାର ରଖିଛନ୍ତି, ଜଣକୁ ବିରୋଧୀ ଦଳ ରଖିଛନ୍ତି।
ଆଜ୍ଞା
କଂଗ୍ରେସର ଗାଁ ଗଣ୍ଡାରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବିଧାୟକ ଅଛନ୍ତି, ସେ ଗୋଟେ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ନିଜେ ଜାଣିପାରୁନଥିବେ।
ଆଜ୍ଞା, ସଂକ୍ଷେପରେ କୁହନ୍ତୁ।
ସବୁ ଗାଁ ଗଣ୍ଡା ସବୁ ଅଞ୍ଚଳରେ କଂଗ୍ରେସ ରହିଛି, କଂଗ୍ରେସ ଏଠି ଲଢୁଛି।
ହଁ ଆଜ୍ଞା
ଇଏ ଦି ଜଣ, ଇଏ ବିଜେପି କୁଆଡେ ଯିବ ଜାଣିପାରୁନି। କାରଣ ସମୀର ଭାଇ କହିପାରିବେ କି ଅରୁଣ ଜେଟଲୀ ଯାଇଥିଲେ ମଧ୍ୟାହ୍ନ ଭୋଜନ କରିବାକୁ, ତାଙ୍କ ପାଖକୁ ସେ ଖବର ଥିଲା ଆଗରୁ?
ଆଜ୍ଞା, ଓକେ। ତ ଅରୁଣ ଜେଟଲୀଙ୍କର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସଂକ୍ଷେପରେ ଚାହିଁବେ, ଅରୁଣ ଜେଟଲୀଙ୍କର ଏଇ ମଧ୍ୟାହ୍ନ ଭୋଜନ ରାଜ୍ୟ ବିଜେପିକୁ ଗୋଟେ ବଡ ବ୍ୟାକଫୁଟକୁ ଠେଲି ଦେଇଛି କି, କନଫ୍ୟୁଜନ ସୃଷ୍ଟି ହେଇଛି?
କିଛି ଜାଣିନଥିଲେ। ବିଜେପିର ନିଜେ ଧର୍ମେନ୍ଦ୍ର ପ୍ରଧାନ ବି ଜାଣିନାହାନ୍ତି।
ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଗୋଟେ ସୌଜନ୍ୟତା, ତାକୁ ନେଇକି ଚର୍ଚ୍ଚା ହେବା ଉଚିତ ନୁହଁ। କିନ୍ତୁ ମଧ୍ୟାହ୍ନ ଭୋଜନକୁ ନେଇକି ଯୋଉ ରାଜନୀତି ବର୍ତ୍ତମାନ ପଦାକୁ ଆସିଛି, ସେଥିରେ ନିଶ୍ଚିତ ଭାବରେ ରାଜନୀତି ରହିଛି। ଯୋଉ ପରିସ୍ଥିତିରେ ଏବଂ ଯୋଉ ପୃଷ୍ଠଭୂମିରେ ବର୍ତ୍ତମାନ ଏ କଥା ଘଟଣାଟି ଘଟିଲା, ଯେତେବେଳେ କିଛି ଦିନ 5 ଦିନ ପୂର୍ବରୁ ଅମିତ ଶାହ ଆସି ଏଠି ବିସ୍ଫୋରଣ କରୁଛନ୍ତି ଏବଂ 5 ଦିନ ପରେ ଜେଟଲୀ ଆସିକି ଏଠି ପ୍ରଶଂସା କରିକି ଯାଉଛନ୍ତି, ତେଣୁ ଗୋଟିଏ କନଫ୍ୟୁଜନ ବର୍ତ୍ତମାନ ସୃଷ୍ଟି ହେଲା ଯେ ପ୍ରକୃତରେ ବିଜେଡିକୁ ନେଇକି ରାଜ୍ୟ ବିଜେପିର ଆଭିମୁଖ୍ୟ କ'ଣ ଏବଂ କେନ୍ଦ୍ର ବିଜେପି ନେତାମାନଙ୍କର ଆଭିମୁଖ୍ୟ କ'ଣ। କେନ୍ଦ୍ରୀୟ ବିଜେପି ନେତାମାନେ ଦିଲ୍ଲୀରେ କେମିତି ବିଜେପି ସୁରକ୍ଷିତ ରହିବ, ଦିଲ୍ଲୀରେ ସିଂହାସନ କିଭଳି ସୁରକ୍ଷିତ ରହିବ, ତାକୁ ନେଇ ଯେତିକି ଉଦ୍ବିଗ୍ନ ଅଛନ୍ତି, ଓଡ଼ିଶାରେ ବିଜେପି ଶାସନ କ୍ଷମତାକୁ ଆସୁ ବୋଧହୁଏ ସେତିକି ସିରିୟସ୍ ନୁହନ୍ତି। ଏଇଭଳି ଏକ ବାର୍ତ୍ତା ବର୍ତ୍ତମାନ ଯାଉଛି। ତେଣୁ ଆକୁ ନେଇକି ଏଇ ଯୋଉ ବିଜେପି କର୍ମୀଙ୍କ ଭିତରେ ଅମିତ ଶାହଙ୍କ ଗସ୍ତ ପରେ ଯୋଉ ଜୋଶ ସୃଷ୍ଟି ହେଇଥିଲା, ଯୋଉ ଉତ୍ସାହ ସୃଷ୍ଟି ହେଇଥିଲା,
ବର୍ତ୍ତମାନ ଅରୁଣ ଜେଟଲୀଙ୍କ ମଧ୍ୟାହ୍ନ ଭୋଜନ ପରେ ସେତିକି ଦ୍ୱନ୍ଦ୍ୱ ସେତିକି ଦ୍ୱନ୍ଦ୍ୱ ବା ସେତିକି ସଂଶୟ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି।
ମଧ୍ୟାହ୍ନ ଭୋଜନ ପରେ ତା ଉପରେ ନିଶ୍ଚିତ ଦ୍ୱନ୍ଦ୍ୱ ହେଇଛି, ସେଥିରେ ଗୋଟେ ଭଟ୍ଟା ପଡ଼ିଯାଇଛି।
ୟାକୁ ପ୍ୟାଚଅପ୍ କରିବା ପାଇଁ ବୋଧହୁଏ ରାଜ୍ୟ ବିଜେପିକୁ ଅନେକ କିଛି ବର୍ଷ କିମ୍ବା ଅନେକ କିଛି ସମୟ ଲାଗିଯାଇପାରିବ।
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗଟି?
ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ସମୟ ହୋଇଯାଇଛି। ବିଗ୍ ଡିବେଟ୍ ଆଟ୍ 8କୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।